ସର୍ବଦା ସଦାପ୍ରଭୁଙ୍କର ଧନ୍ୟବାଦ କରିବି, ମୋ ମୁଖରେ ନିରନ୍ତର ତାହାଙ୍କର ପ୍ରଶଂସା ହେବ। ମୋହର ପ୍ରାଣ ସଦାପ୍ରଭୁଙ୍କଠାରେ ଦର୍ପ କରିବ, ନମ୍ର ଲୋକମାନେ ତାହା ଶୁଣି ଆନନ୍ଦିତ ହେବେ। ଆହେ, ମୋ ସଙ୍ଗେ ସଦାପ୍ରଭୁଙ୍କ ମାହାତ୍ମ୍ୟ ପ୍ରକାଶ କର। ଆସ, ଆମ୍ଭେମାନେ ଏକ ସଙ୍ଗେ ତାହାଙ୍କ ନାମର ପ୍ରତିଷ୍ଠା କରୁ। ପ୍ରଭୁଙ୍କର ମହାନାମର ଗୌରବ ହେଉ। ଆଜି ପରି ଏକ ଉପାସନାର ଦିନରେ ପ୍ରଭୁ ଆମମାନଙ୍କୁ ତାଙ୍କରି ପ୍ରାଙ୍ଗଣ ମଧ୍ୟକୁ ଆସିବା ପାଇଁ ପ୍ରଭୁ ଦେଇଛନ୍ତି। ନିଶ୍ଚିତ ଆମେ ମଧ୍ୟ ବିଶ୍ୱାସ କରୁ, ଆଶା କରୁ, ପ୍ରତ୍ୟେକ ସୁସ୍ଥ ସବଳତାରେ କୁଶଳତାରେ ଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ଆମେ ବିଶେଷ କରି ଆଜିର ଉପାସନାରେ ଉପସ୍ଥିତ ମଣ୍ଡଳୀକୁ ସ୍ୱାଗତ ଜଣାଇବା ସହିତ ଖ୍ରୀଷ୍ଟ ପ୍ରେମର ନମସ୍କାର ଜଣାଉଛି। ଆସନ୍ତୁ, ଆଜିର ଉପାସନାରେ ଆମେ ପ୍ରତ୍ୟେକ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା, ପ୍ରାର୍ଥନା କରିବା। ସମସ୍ତେ ନିଜ ନିଜର ଚକ୍ଷୁ ବନ୍ଦ କରିବା। ପ୍ରଭୁ ପରମେଶ୍ୱର ଯିଏକି ଆମମାନଙ୍କର ଅନ୍ତଃକରଣ ଅନୁସନ୍ଧାନ କରନ୍ତି, ଯିଏକି ଆମମାନଙ୍କର ଅନ୍ତଃକରଣ ନିରୀକ୍ଷଣ କରନ୍ତି, ସେଇ ପରମେଶ୍ୱରଙ୍କ ପ୍ରତି ଆପଣା ଆପଣା ମନକୁ ଦେଉ। ସେଇ ପରମେଶ୍ୱରଙ୍କ ପ୍ରତି ଆପଣା ହୃଦୟକୁ ଉନ୍ମୁକ୍ତ କରିଦେଉ। ସେଇ ପରମେଶ୍ୱରଙ୍କ ପ୍ରତି ସେଇ ବିଶ୍ୱାସର ସହିତ ଆମେ ତାହାଙ୍କର ନିକଟବର୍ତ୍ତୀ ହେଉ। ଆଜି ସେଇ ପରମେଶ୍ୱର ଆଜି ଆମମାନଙ୍କୁ ତାହାଙ୍କର ଗୌରବ ଉଦ୍ଦେଶ୍ୟରେ, ତାହାଙ୍କର ନିମନ୍ତେ, ତାହାଙ୍କ ପାଇଁ ଆମେ ଯେପରି ବ୍ୟବହୃତ ହେବୁ, ଏଥିପାଇଁ ପ୍ରଭୁ ଆଜି ପରି ଏକ ଦିନଟି ପ୍ରଭୁ ମନୋନୀତ କରିଛନ୍ତି। ଆମେ ପ୍ରତ୍ୟେକ ବିଶ୍ୱାସର ସହିତ ସେଇ ପ୍ରଭୁଙ୍କର ନିକଟକୁ ଆସି ତାହାଙ୍କର ଶରଣାପନ୍ନ ହେଉ। Hallelujah, praise the Lord, praise the Lord. Thank you, Lord, thank you, Lord, thank you, Lord, thank you, Lord, thank you, Lord. ଆମେ ମୁଖ ଖୋଲି ଧନ୍ୟବାଦ ଦେବା କି ପରମେଶ୍ୱରଙ୍କର? ମୁଖ ଖୋଲି ତାହାଙ୍କର ଆରାଧନା କରିବା କି? ଆଜି କେବଳ ତାହାଙ୍କର ଆରାଧନା କରିବା ପାଇଁ ପ୍ରଭୁ ଆହ୍ୱାନ କରିଛନ୍ତି। Hallelujah, hallelujah, praise the Lord, praise the Lord. ସଦାପ୍ରଭୁ ପରମେଶ୍ୱର, ତୁମରେ ଧନ୍ୟବାଦ, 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 ଧନ୍ୟବାଦ କରୁଅଛୁ। ପ୍ରଭୁ ସଦାପ୍ରଭୁ ପରମେଶ୍ୱର, ତୁମ ତୁଲ୍ୟ ଜଗତରେ କେହି ନାହିଁ। ଏକମାତ୍ର ମହାନ ପରମେଶ୍ୱର ତୁମେ, ସୃଷ୍ଟିକର୍ତ୍ତା ପରମେଶ୍ୱର, ତୁମରେ ଧନ୍ୟବାଦ କରୁଅଛୁ, ଧନ୍ୟବାଦ କରୁଅଛୁ। ପ୍ରଭୁ, ଅନୁଗ୍ରହ କରି ଏହି ସୁନ୍ଦର ସୁଯୋଗ ଆମମାନଙ୍କୁ ଦେଇଅଛ। ପ୍ରଭୁ, ଆମେ ତୁମରି ପ୍ରଶଂସା କରୁଅଛୁ। ଆଜି ପ୍ରଭୁ ଅନେକ ତୁମରି ଭକ୍ତ ଦାସ ଦାସୀମାନେ ବିଭିନ୍ନ ପ୍ରକାର ଭାବରେ ଭିନ୍ନ ଭିନ୍ନ ସ୍ଥାନରେ ପ୍ରଭୁ ତୁମରି ଉପାସନା କରନ୍ତି, ତୁମରି ଆରାଧନା କରନ୍ତି, ତୁମ ନାମକୁ ଉଚ୍ଚୀକୃତ କରନ୍ତି। ପ୍ରଭୁ, ଅନୁଗ୍ରହ କରିଥିବାରୁ ଆଜି ଆମେ ମଧ୍ୟ ପ୍ରଭୁ ଏହି ସୁନ୍ଦର ସୁଯୋଗ ପାଇଛୁ। ଆଜି ଆମେ ମଧ୍ୟ ପ୍ରଭୁ ଏହି ସୁନ୍ଦର ସହଭାଗିତା ପାଇଛୁ। ଆଜି ଆମେ ମଧ୍ୟ ପ୍ରଭୁ ତୁମରି ପବିତ୍ର ଉପସ୍ଥିତି ମଧ୍ୟକୁ ଆସିପାରିଛୁ। ପ୍ରଭୁ, ତୁମରି ଧନ୍ୟବାଦ ଦେଉଛୁ, ଧନ୍ୟବାଦ ଦେଉଛୁ, ଧନ୍ୟବାଦ ଦେଉଛୁ। Hallelujah, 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 praise the Lord, praise the Lord, glory Jesus, hallelujah, praise the Lord. ପ୍ରଭୁ, ତୁମରି ଧନ୍ୟବାଦ ଦେଉଛୁ। ପ୍ରଭୁ, ଆମମାନଙ୍କର ଉତ୍ତମତା, ଧାର୍ମିକତା, ଯୋଗ୍ୟତା ତାହା ନୁହେଁ ପ୍ରଭୁ, କେବଳ ତୁମରି ପ୍ରେମ ଆମମାନଙ୍କୁ ଏପର୍ଯ୍ୟନ୍ତ ଟାଣି ଆଣିପାରିଛି। ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆଜି ପ୍ରାର୍ଥନା କରୁଅଛୁ, ଆଜିର ଉପାସନାରେ ତୁମରି ପବିତ୍ର ଉପସ୍ଥିତି ଆମେ ପ୍ରତ୍ୟେକଙ୍କୁ ଦିଅ। ମଣ୍ଡଳୀ ପ୍ରଭୁ ବିଶ୍ୱାସର ସହିତ ତୁମ ନିକଟକୁ ଆସିଛନ୍ତି। ମଣ୍ଡଳୀ ପ୍ରଭୁ ତୁମଠାରେ ନିର୍ଭର କରି ତୁମ ନିକଟକୁ ଆସିଛନ୍ତି। ମଣ୍ଡଳୀ ପ୍ରଭୁ ଅନେକ ପ୍ରକାର ଆଶା ଆକାଂକ୍ଷା ରଖି ତୁମ ନିକଟକୁ ଆସିଛନ୍ତି। ପ୍ରଭୁ, ତୁମେ ଯେ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବା ପ୍ରଭୁ, ପ୍ରତ୍ୟେକଙ୍କ ଜୀବନରେ ସୁସ୍ଥତା ଦେବା ପ୍ରଭୁ, ପ୍ରତ୍ୟେକଙ୍କ ଜୀବନରେ ଶାନ୍ତି ଦେବା ପ୍ରଭୁ, ପ୍ରତ୍ୟେକଙ୍କ ଜୀବନରେ ଆଶୀର୍ବାଦକୁ ପ୍ରଭୁ ପ୍ରତ୍ୟେକଙ୍କର ମସ୍ତକରେ ଦେବା ପ୍ରଭୁ, ଆମେ ତୁମରି ଧନ୍ୟବାଦ ଦେଉଛୁ। ପ୍ରଭୁ, ପ୍ରାର୍ଥନା କରୁଅଛୁ, ଅନେକ ପ୍ରଭୁ ମଣ୍ଡଳୀ ମଧ୍ୟରେ ଯେଉଁମାନେ ବିଭିନ୍ନ ପ୍ରକାର ଭାବରେ ଅସୁସ୍ଥତା ମଧ୍ୟରେ ଥାଏ, ହୁଏତ ଅନେକ ପ୍ରଭୁ ଆସିପାରି ନାହାନ୍ତି। ଅନେକ ପ୍ରଭୁ ନିଜ ଜୀବନରେ ଅସୁସ୍ଥତା ଥିଲେ ମଧ୍ୟ ଦୌଡ଼ି ଆସିଅଛନ୍ତି ପ୍ରଭୁ ତୁମ ନିକଟରେ ସୁସ୍ଥତା ପାଇବା ନିମନ୍ତେ। ଆମେ ପ୍ରାର୍ଥନା କରୁଅଛୁ, ପ୍ରତ୍ୟେକଙ୍କୁ ଗୋଟି ଗୋଟି କରି ଆଶୀର୍ବାଦ କର। ପ୍ରତ୍ୟେକଙ୍କର ମସ୍ତକରେ ତୁମେ ଛୁଇଁ ଦିଅ ପ୍ରଭୁ। ସେମାନଙ୍କ ଜୀବନରେ ଯାହା କିଛି ଅସଜଡ଼ା ବିଷୟ ରହିଛି ପ୍ରଭୁ ଯୀଶୁ, ତୁମ ନାମରେ ଦୂର ହେଉ ବୋଲି ପ୍ରାର୍ଥନା କରୁଅଛୁ। ହାଲେଲୁୟା।
Praise the Lord. ପ୍ରଭୁ, ଆମେ ପ୍ରାର୍ଥନା କରୁଅଛୁ ବୃଦ୍ଧା ଦାସୀ ପ୍ରଭୁ ବେଲଦେଇଙ୍କ ପାଇଁ। ପ୍ରଭୁ, ତାଙ୍କର ଶାରୀରିକ ଦୁର୍ବଳତା ପାଇଁ, ଶାରୀରିକ ଅସୁସ୍ଥତା ପାଇଁ ପ୍ରଭୁ ସେ ତୁମ ନିକଟରେ ପ୍ରାର୍ଥନା ଲୋଡ଼ିଛନ୍ତି। ପ୍ରଭୁ, ମଣ୍ଡଳୀଗତ ପ୍ରାର୍ଥନା, ବିଶ୍ୱାସ ଯୁକ୍ତ ପ୍ରାର୍ଥନା ତାଙ୍କର ଅସଜଡ଼ା ବିଷୟକୁ ସଜାଡ଼ି ଦେବ, ତାଙ୍କର ଦୁର୍ବଳ ବିଷୟକୁ ସବଳ କରିବ, ତାଙ୍କର ଅସୁସ୍ଥତା ଜୀବନକୁ ସୁସ୍ଥ କରିବ ବୋଲି ପ୍ରଭୁ ଯୀଶୁ ତୁମ ନାମରେ ପ୍ରାର୍ଥନା କରୁଅଛୁ। ପ୍ରଭୁ, ତୁମେ ସ୍ପର୍ଶ କର। ପ୍ରଭୁ, ତୁମ ନାମରେ ସେ ସୁସ୍ଥ ଲାଭ କରିବେ, ତୁମରି ଗୌରବ ହେବ। ପ୍ରଭୁ, ତୁମେ ସାହାଯ୍ୟ କର। ସେହିପରି ଆମେ ପ୍ରାର୍ଥନା କରୁଅଛୁ ପ୍ରଭୁ, ସିଆରାରାଇର ଯେଉଁ ଯୁବା ପୁଅଟି ପ୍ରଭୁ, ତାଙ୍କର ମଧ୍ୟ ଶାରୀରିକ ଅସୁସ୍ଥତା ସକାଶୁ ପ୍ରଭୁ ସେଇ ପରିବାର ପ୍ରଭୁ ପ୍ରାର୍ଥନା ଚାହିଁଛନ୍ତି। ପ୍ରଭୁ, ତାଙ୍କୁ ମଧ୍ୟ ପ୍ରଭୁ ତୁମେ ସ୍ପର୍ଶ କର, ଯେପରି ତୁମ ନାମରେ ସେ ସୁସ୍ଥ ଲାଭ କରି ତୁମରି ମଣ୍ଡଳୀ ମଧ୍ୟକୁ ଆସି ତୁମରି ଧନ୍ୟବାଦ ଦେବେ। ପ୍ରଭୁ, ତୁମେ ଦୟା କର, ଅନୁଗ୍ରହ କର। ଆଜି ମଣ୍ଡଳୀ ମଧ୍ୟରେ ଅନେକ ପ୍ରଭୁ ବିଭିନ୍ନ ପ୍ରକାର ଭାବରେ ପ୍ରଭୁ ଅନେକ ପ୍ରକାର ଅସୁସ୍ଥ, ବାଧା, କଷ୍ଟ ମଧ୍ୟରେ ଥିବା ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ଜାଣ। ପ୍ରଭୁ, ପ୍ରତ୍ୟେକଙ୍କୁ ତୁମ ନିକଟକୁ ଆଣୁଅଛୁ। ପ୍ରଭୁ, ଆଜି ଅନେକ ପରିବାର ମଧ୍ୟରେ ପ୍ରଭୁ ବିଭିନ୍ନ ପ୍ରକାର ଶିଥିଳତାର ବିଷୟ ଦେଖାଯାଉଛି। ପ୍ରଭୁ, ତୁମଠାରୁ ଯେଉଁ ପ୍ରଭୁ ଆଗ୍ରହ ଉଣା ପଡ଼ିବାର ଦେଖାଯାଉଛି। ପ୍ରଭୁ, ପ୍ରତ୍ୟେକଙ୍କୁ ତୁମରି ଆତ୍ମାଙ୍କ ଦ୍ୱାରା ପ୍ରଭୁ ସତେଜ କର, ଆତ୍ମାଙ୍କ ଦ୍ୱାରା ଉଦ୍ଦୀପିତ କର, ଆତ୍ମାଙ୍କ ଦ୍ୱାରା ପ୍ରତ୍ୟେକଙ୍କୁ ଉଠାଅ ପ୍ରଭୁ, ଯେପରି ଜଗତ ପ୍ରିୟ ନ ହୋଇ ଈଶ୍ୱର ପ୍ରିୟ ହେବା ପାଇଁ, ପ୍ରାର୍ଥନା ପ୍ରିୟ ହେବା ପାଇଁ, ସେବା ପ୍ରିୟ ହେବା ପାଇଁ ଆମ ମଣ୍ଡଳୀର ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ତୁମେ ଦୟା କର। ପ୍ରଭୁ, ତୁମେ ଦୟା କର। ଆଜି ଆମେ ବିଶେଷ କରି ପ୍ରାର୍ଥନା କରୁଅଛୁ, ଆଜିର ଉପାସନାରେ ତୁମରି ପବିତ୍ର ଉପସ୍ଥିତି ଆମେ ସମସ୍ତଙ୍କୁ ଅଧିକାର କରି ଆତ୍ମିକ ଭାବରେ ଆମେ ସମସ୍ତଙ୍କୁ ଶକ୍ତିଯୁକ୍ତ କରୁ। ଆଜିର ଗୀତ, ଆରାଧନା, ପ୍ରଶଂସା ପ୍ରଭୁ କେବଳ ତୁମ ନାମ ଉଚ୍ଚୀକୃତ ହେଉ ବୋଲି ପ୍ରାର୍ଥନା କରୁଅଛୁ। ପ୍ରଭୁ, ତୁମେ ଦୟା କର। ପ୍ରଭୁ, ପ୍ରାର୍ଥନା କରୁଅଛୁ, ଆଜିର ଉପାସନାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ସହବର୍ତ୍ତୀ ହୁଅ। ଗୌରବ, ପ୍ରଶଂସା, ମହିମା କେବଳ ତୁମରି ହେଉ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। Hallelujah, hallelujah, hallelujah. ପ୍ରଭୁ ଆମମାନଙ୍କୁ ଆଜିର ଉପାସନାର ଦିନରେ ତାଙ୍କ ନିକଟବର୍ତ୍ତୀ ହେବା ପାଇଁ ପ୍ରଭୁ ଦେଲେ। ଯେବେ ଆମେ ଉପାସନା ପାଇଁ ତାଙ୍କ ନିକଟକୁ ଆସୁ, ନିଶ୍ଚିତ ଜୀବିତ ପରମେଶ୍ୱରଙ୍କର ପ୍ରଶଂସା ଆମେ କରିଥାଉ। ତେଣୁ ଆଜି ମଧ୍ୟ ଆଜିର ପ୍ରାରମ୍ଭରେ ମୁଁ ଅନୁରୋଧ କରିବି, ଆମମାନଙ୍କର ମଣ୍ଡଳୀର ସଙ୍ଗୀତ ଦଳ ସେମାନେ ସମ୍ମୁଖକୁ ଆସିବେ ଏବଂ ସ୍ତୁତି ଆରାଧନାରେ ସେମାନେ ଆମମାନଙ୍କୁ ଆଗେଇ ନେବେ।
Praise the Lord. Hallelujah, hallelujah. ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ସେଇମାନଙ୍କୁ ପରମେଶ୍ୱର ଆଜି ଆଶୀର୍ବାଦ କରିବେ, ଯେଉଁମାନେ ଏହା ଭାବିକି ଆସିଥିବେ ଯେ ପରମେଶ୍ୱର ମୋତେ ଛୁଇଁବେ, ମୋର ପରିସ୍ଥିତିକି ଚେଞ୍ଜ କରିବେ, ମୋତେ ଦୟା କରିବେ, ମୋତେ ଅନୁଗ୍ରହ କରିବେ। କାହିଁକି ଯେପର୍ଯ୍ୟନ୍ତ ପିଲା କାନ୍ଦିବନି, ସେ ପର୍ଯ୍ୟନ୍ତ ମା କ୍ଷୀର ଦେବ ନାହିଁ। ଯଦି ଆପଣ ଗୋଟେ ଆଶାରେ ଆସିଛନ୍ତି, ତାହେଲେ ଆପଣ କାନ୍ଦୁଛନ୍ତି, ଆଉ ପରମେଶ୍ୱର ଆଜି ଆପଣଙ୍କ ଆଶା ପୂରଣ କରିବେ। ଆସନ୍ତୁ ଠିଆ ହେବା ସ୍ଥାନରେ, ଆଉ ସେଇ ପ୍ରଶଂସା କରିବା। यीशु मसीह देता खुशी, करे महिमा उसकी। ओ मेरे जीवन में आया यीशु महान, देखो भागा यीशु मसीह। यीशु मसीह देता खुशी, करो महिमा उसकी। ओ मेरे जीवन में आया यीशु महान, देखो भागा शैतान। भागा भागा, देखो भागा भागा, देखो भागा भागा, देखो भागा कैसे शैतान। देखो भागा भागा, देखो भागा भागा, देखो भागा कैसे यीशु मसीह। यीशु मसीह देता खुशी, कर महिमा उसकी। ओ मेरे जीवन में आया यीशु महान, देखो भागा से यीशु मसीह। यीशु मसीह देता खुशी, करो महिमा उसकी। ओ मेरे जीवन में आया, देखो भागा। ମିଶି କହିବା। देखो भागा भागा, देखो भागा भागा, देखो भागा कैसे शैतान। देखो भागा भागा, देखो भागा भागा, देखो भागा कैसे शैतान। नारे लगाओ, नारे लगाओ, जय गीत गाओ, शैतान हुआ परेशान। नारे लगाओ, जय गीत गाओ, शैतान हुआ परेशान। ताली बजाओ, ताली जाओ, नाचो गाओ, देखो भागा शैतान। ताली बजाओ, ताली बजाओ, नाचो गाओ, देखो भागा शैतान। भागा भागा, देखो भागा भागा, देखो भागा भागा, देखो भागा कैसे शैतान। देखो भागा भागा, देखो भागा भागा, देखो भागा कैसे शैतान। नारे लगाओ, नारे लगाओ, जय गीत गाओ, शैतान हुआ परेशान। नारे लगाओ, नारे लगाओ, जय गीत गाओ, शैतान हुआ परेशान। ताली बजाओ, ताली बजाओ, नाचो गाओ, देखो भागा शैतान। ताली बजाओ, नाचो गाओ, देखो भागा शैतान। भागा भागा, देखो भागा भागा, देखो भागा भागा, देखो भागा कैसे शैतान। देखो भागा भागा, देखो भागा भागा, देखो भागा कैसे शैतान। ହାଲେଲୁୟା। ଆପଣ ଜାଣନ୍ତି, ଆମେ ଈଶ୍ୱରଙ୍କ ପାଇଁ ପ୍ରଶଂସା କରୁ ବୋଲି ଶୈତାନକୁ କେବେ ପସନ୍ଦ ନାହିଁ। କାହିଁକି? ସିଏ ଚାହେଁ ସବୁବେଳେ ମୋ ପାଇଁ ଆମେ ନାଚନ୍ତୁ, କୁଦନ୍ତୁ, ପ୍ରଶଂସା କରନ୍ତୁ। ଫିଲ୍ମ ଗୀତରେ, ହଁ, କାହା ବର୍ଥଡ଼େ ପାର୍ଟିରେ, କାହା ବାହାଘରରେ ଆମେ ନାଚୁ, ପ୍ରଶଂସା କରୁ ବୋଲି ଶୈତାନ ଚାହେଁ। କିନ୍ତୁ ଯୀଶୁ ଚାହାନ୍ତି ଯେ କ'ଣ, ମୋ ଗୀତରେ ନାଚ, କୁଦ ଆଉ ତାଳି ବଜାଅ, ଆନନ୍ଦ କର ବୋଲି। ହାଲେଲୁୟା। ଆମେ କ'ଣ କହିବା? ନାରେ ଲଗାଅ। ନାରେ ଲଗାଅ ଅର୍ଥ କ'ଣ? ଚିଲେଇବା। ଜୟ ଗୀତ ଗାଅ। ଯେତେବେଳେ ନାରେ ଲଗେଇବା ଆଉ ଚିଲେଇବା, କ'ଣ ହେବ? ଶୈତାନ କ'ଣ ହେବ? ପରେଶାନ ହେଇଯିବ, ଇଏ କ'ଣ କଲେଣି, ଛାନିଆ ହେଇଯିବ। ଯଦି ଆପଣ ପାଖରେ ଥିବେ, ଛାଡ଼ିକି ସେ ପଳେଇବ। ହାଲେଲୁୟା। ଗାଇବା। नारे लगाओ, जय गीत गाओ, शैतान हुआ परेशान। नारे लगाओ, नारे लगाओ, जय गीत गाओ, शैतान हुआ तो ताली बजाओ, ताली बजाओ, नाचो गाओ, देखो भागा शैतान। ताली बजाओ, ताली बजाओ, नाचो गाओ, देखो भागा शैतान। भागा भागा, देखो भागा भागा, देखो भागा भागा, देखो भागा कैसे शैतान। देखो भागा भागा, देखो भागा भागा, देखो भागा कैसे शैतान। नारे लगाओ, नारे लगाओ, जय गीत गाओ, शैतान हुआ परेशान। नारे लगाओ, जय गीत गाओ, शैतान हुआ परेशान। ताली बजाओ, ताली बजाओ, गाओ, देखो भगा शैतान। ताली बजाओ, नाचो गाओ, देखो भगा शैतान। भागा भागा, देखो भागा भागा, देखो भागा भागा, देखो भागा कैसे शैतान। देखो भागा भागा, देखो भागा भागा, देखो भागा कैसे शैतान। ହାଲେଲୁୟା। ଆମେ ଟିକେ ଆକ୍ସନ୍ ସହିତ କରିବା। କେମିତି? ଦେଖ ଭାଗା ଭାଗା, ଦେଖ ଭାଗା ଭାଗା, ଏପଟେ ଦୁଇଥର, ପୁଣି ଏପଟେ ଦୁଇଥର କରିବା। କରିବା ସମସ୍ତେ? କାହିଁକି? ଆମେ ଯାହା ବିଶ୍ୱାସ କରୁ ତାହା ହିଁ କ'ଣ ହୁଏ? ଆମ କର୍ମ ଦ୍ୱାରା, ଆମ ଶରୀର ଦ୍ୱାରା ପ୍ରକାଶ ହୁଏ। ଯଦି ଆପଣ ବିଶ୍ୱାସ କରୁଛନ୍ତି ଯେ କ'ଣ ପ୍ରଭୁ ଯୀଶୁ କ'ଣ କରିଛନ୍ତି ନା ମୋ ଦ୍ୱାରା ଶୈତାନକୁ ଭଗେଇଛନ୍ତି। କେମିତି? ରୋଗକୁ ଭଗେଇଛନ୍ତି ତ ଶୈତାନ ପଳେଇଛି। ଅଭାବ ପଳେଇଛି ତ ଶୈତାନ ପଳେଇଛି। ହଁ, ଯଦି ଅଶାନ୍ତି ପଳେଇଛି ତାହେଲେ ଶୈତାନ ପଳେଇଛି। ଆମେ କ'ଣ କରିବା? ଦେଖ ଭାଗା ଭାଗା କରିବା। ଏପଟେ ଦୁଇଥର, ଏପଟେ ଦୁଇଥର କରିବା। ଦେଖ ଭାଗା ଭାଗା, ଦେଖ ଭାଗା ଭାଗା, देखो भागा कैसे शैतान। देखो भागा भागा, देखो भागा भागा, देखो भागा कैसे शैतान। ଆଉ ଥରେ କରିବା। देखो भागा भागा, देखो भागा भागा, देखो भागा कैसे शैतान। ओ देखो भागा, देखो भागा भागा, देखो भागा कैसे। नाम लियो रे, नाम लियो रे, नाम लियो रे, यीशु का मंगलकारी नाम लियो रे, नाम लियो रे, नाम।
लियो रे, यीशु का मंगलकारी। पाप हरेगा, पाप हरेगा, ताप हरेगा, पाप हरेगा, ताप हरेगा। पावन पावन सुंदर मेरा यीशु का नाम, पावन पावन सुंदर मेरा यीशु का नाम। लियो रे, लियो रे, नाम लियो रे, यीशु का मंगलकारी नाम लियो रे, नाम लियो रे, नाम लियो रे, यीशु का मंगलकारी। पाप हरेगा, पाप हरेगा, ताप हरेगा, पाप हरेगा, ताप हरेगा। पावन पावन सुंदर मेरा यीशु का नाम, पावन पावन सुंदर मेरा यीशु का नाम। ए नाम लियो रे, नाम लियो रे, यीशु का मंगलकारी नाम लियो रे, नाम लियो रे, नाम यीशु का भक्ति देगा, भक्ति दे, शक्ति, शक्ति वो देगा, भक्ति वो देगा, शक्ति वो देगा। पावन पावन शक्ति वो देगा, भक्ति वो देगा, शक्ति वो। पावन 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 सुंदर मेरा यीशु का नाम, पावन पावन सुंदर मेरा यीशु। नाम लियो रे, नाम लियो रे, नाम लियो रे, यीशु का मंगलकारी नाम लियो रे, नाम लियो रे, नाम लियो रे, यीशु का मंगलकारी नाम। यहोवा, यहोवा मेरा चरवाहा है, यहोवा मेरा चरवाहा है, कोई घटी मुझे नहीं होगी, कोई घटी मुझे नहीं। यहोवा, यहोवा मेरा चरवाहा है, यहोवा मेरा चरवाहा है, कोई घटी मुझे नहीं होगी, कोई घटी मुझे नहीं होगी। हरी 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 चराइयों पे मुझको चराता, सुखदाई झरने के पास लेके जाता। हरी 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 चराइयों पे मुझको चराता, सुखदाई झरने के पास लेके जाता। मेरे जी में जी, मेरे जी में जी ओ ले आया, कोई घटी मुझे नहीं होगी, कोई घटी मुझे नहीं होगी, कोई घटी मुझे नहीं होगी, कोई घटी मुझे नहीं होगी। Thank you Jesus. ଆମେ ସମସ୍ତେ ଆଖି ବନ୍ଦ କରିବା ଆଉ ନିଜ ହସ୍ତକୁ ଉଠେଇବା, କାରଣ ପରମେଶ୍ୱର ଆମମାନଙ୍କ ମଧ୍ୟରେ ଅଛନ୍ତି, ଆମମାନଙ୍କୁ ଛୁଇଁବା ପାଇଁ, ଆମକୁ ଆଶୀର୍ବାଦ କରିବା ପାଇଁ। आराधना यीशु की हम करें। ସମସ୍ତେ ଗାଇବା। आराधना यीशु की हम करें। ଆରାଧନା ଗାଇବା ସମସ୍ତେ। आराधना यीशु की हम करें। आराधना, आराधना यीशु की हम करें। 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 हालेलुया। आराधना यीशु की हम करें। आत्मा और सच्चाई से, हृदय की गहराई से, आत्मा और सच्चाई से, हृदय की गहराई से उसकी महिमा करें। आराधना यीशु की हम करें। हालेलुया। आराधना यीशु की हम करें। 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 हालेलुया। आराधना यीशु की हम करें। अनुग्रह के सिंहासन तक हिम्मत बांध के चले। अनुग्रह के सिंहासन तक हिम्मत बांध के चले। आओ उसे छू ले, आओ उसे छू ले। आराधना यीशु की हम करें। हालेलुया। आराधना यीशु की हम करें। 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 हालेलुया। आराधना यीशु की हम करें। ଆସନ୍ତୁ ଆରାଧନା କରିବା। ହେଇପାରେ ମୁଁ ପ୍ରାର୍ଥନା କରି କରି ହାଲିଆ ହେଇଯାଇଛି, ବିଷୟ ମାଗି ମାଗି ମୁଁ ହାଲିଆ ହେଇଯାଇଛି, କିନ୍ତୁ ପରମେଶ୍ୱର କୁହନ୍ତି, ଆସନ୍ତୁ ଅନୁଗ୍ରହ ସିଂହାସନ ପାଖକୁ ଆମେ ସାହସରେ ଯିବା। अनुग्रह के सिंहासन तक हिम्मत बांध के चले। अनुग्रह के सिंहासन तक हिम्मत बांध के चले। आओ उसे छू ले, आओ उसे छू ले। आराधना यीशु की हम करें। हालेलुया। आराधना यीशु की हम करें। आराधना यीशु की हम करें। आराधना यीशु की हम करें।
आराधना यीशु की हम करें। Thank you Jesus. ଧନ୍ୟବାଦ ପିତା, ତୁମର ଉପସ୍ଥିତି ପାଇଁ, ତୁମ ଛୁଇଁବା ପାଇଁ ପିତା, ବନ୍ଧନରୁ ମୁକ୍ତ କରିବା ପାଇଁ ପିତା, ତୁମେ ସତ୍ୟ ଜୀବିତ ପରମେଶ୍ୱର ବୋଲି ପ୍ରଭୁ ଏମାନଙ୍କୁ ଜଣାଇବା ପାଇଁ ମୁଁ ଧନ୍ୟବାଦ ଦିଏ, ମୁଁ ପ୍ରଶଂସା କରେ ପିତା। ବାକ୍ୟ ଲେଖେ, ଯେଉଁ ଜାଗାରେ ତୁମ ସ୍ତୁତି ହୁଏ, ସେଇ ଜାଗାରେ ତୁମେ ଉପସ୍ଥିତ ହେଇଥାଅ ପିତା। ବାକ୍ୟରେ କୁହେ, ତୁମେ ଏମିତିଆ ଲୋକକୁ ଖୋଜୁଛ ପିତା, ଯେଉଁ ଉପାସନା କରିବେ ପିତା। ଆମେ ଉପାସନା କରୁଅଛୁ ପିତା, ତାର ମଧ୍ୟରେ ଅଛ ପିତା। ପ୍ରତ୍ୟେକ ତୁମେ ଛୁଉଁଛ ପିତା, ଛୁଉଁଛ, ଛୁଉଁଛ ପିତା, ପ୍ରତ୍ୟେକ ଜଣକୁ ବନ୍ଧନରୁ ମୁକ୍ତ କରୁଛ ପିତା, ଦୁଷ୍ଟ ଆତ୍ମାରୁ ମୁକ୍ତ କରୁଛ ପ୍ରଭୁ, ବ୍ୟଭିଚାର ଆତ୍ମାରୁ ମୁକ୍ତ କରୁଛ ପିତା, ଅବାଧ୍ୟତା ଆତ୍ମାରୁ ମୁକ୍ତ କରୁଛ ପିତା, ରୋଗର ଆତ୍ମାରୁ ମୁକ୍ତ କରୁଛ ପିତା। ଧନ୍ୟବାଦ ଦିଏ। ପ୍ରଶଂସାର ଆତ୍ମା ଦଉଛ ପିତା, ଭୟର ଆତ୍ମା ଦଉଛ ପ୍ରଭୁ, ତୁମକୁ କେବଳ ଭୟ କରିବା ପାଇଁ ମୁଁ ଧନ୍ୟବାଦ ଦିଏ, ପ୍ରଶଂସା କରେ, ଗୌରବ କରେ, ଆଦର କରେ। ପବିତ୍ର ଆତ୍ମା, ତୁମେ ଏଠାରେ ଅଛ। ଗୌରବ ଦିଏ ପ୍ରଭୁ ଯୀଶୁ, ତୁମେ ଏଠାରେ ଅଛ। ପ୍ରଶଂସା କରେ ପିତା ପରମେଶ୍ୱର, ତୁମେ ଏଠାରେ ଅଛ। ପ୍ରଭୁ, ତୁମ ଝିଅକୁ ସମ୍ପୂର୍ଣ୍ଣ କରେ ପ୍ରଭୁ। ମୁଁ ଜାଣେ ଫାୟାର ପ୍ରଭୁ, ପ୍ରଭୁ ନିଆଁ ବାହାରିବ। ବାକ୍ୟ ଲେଖାଯାଏ ତ ପ୍ରଭୁ, ତେଣୁ ବାକ୍ୟ ନିଆଁ ଅଟେ ପିତା ପରମେଶ୍ୱର। ପ୍ରଭୁ, ଆଜି ବାକ୍ୟ ଦ୍ୱାରା କଥା କୁହ, ଆମର ହୃଦୟ ଛେଦି ଯାଉ ପ୍ରଭୁ। ପିତର କହିଲା ପରେ ଲୋକଙ୍କ ହୃଦୟ ଛେଦିଗଲା। ଆପଣ କହିଲେ କ'ଣ କରିବୁ? ଏ ଲୋକମାନେ ସେଇଆ ହିଁ କରନ୍ତୁ। ପବିତ୍ର ଆତ୍ମା, ଆମେ ସ୍ୱୀକାର କରୁ, ଆମେ କିଛି ନୁହଁ, ଆମେ ଏକ ମାଧ୍ୟମ ଅଟୁ। ପ୍ରକୃତରେ ତୁମେ ଯୀଶୁଙ୍କର ସେବକ ଅଟ। ତୁମେ ଦୟା କର, ଧନ୍ୟବାଦ ଦିଏ, ପ୍ରଶଂସା କର। ଏ ସମସ୍ତ ପ୍ରାର୍ଥନା ଜୀବିତ ପରମେଶ୍ୱର ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍, ଆମେନ୍।
ଆଜି ଆମମାନଙ୍କ ପାଇଁ ବିଶେଷ ଆନନ୍ଦର ବିଷୟ, ଆଜିର ବାକ୍ୟ ନିମନ୍ତେ ଭଉଣୀ ପିଙ୍କି ଦାସ ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି। ତେଣୁ ମୋ ତରଫରୁ ଏବଂ ମଣ୍ଡଳୀ ତରଫରୁ ତାଙ୍କ ନିକଟରେ ହୃଦୟର କୃତଜ୍ଞତା ଜଣାଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ସମୟରେ ପ୍ରିୟ ଭଉଣୀଙ୍କୁ ଆହ୍ୱାନ କରେ, ସେ ଆସିବେ, ବାକ୍ୟ ଦେଇ ଆମମାନଙ୍କୁ ଉତ୍ସାହିତ କରିବେ।
Praise the Lord, praise the Lord. ପରମେଶ୍ୱରଙ୍କର ମହାନ ପବିତ୍ର ଆଉ ସାମର୍ଥ୍ୟ ନାମକୁ ଧନ୍ୟବାଦ କରେ। ଯେତେବେଳେ ୱର୍ସିପ୍ ହେଉଥିଲା ଆଉ ପରମେଶ୍ୱରଙ୍କର ଆରାଧନା ହେଉଥିଲା, ମୁଁ ଆପଣମାନଙ୍କୁ ଆଗରୁ କହିବା ପାଇଁ ଚାହେଁ, ଯୋହନ 5 ପର୍ବର 6 ପଦ କିଏ ପଢ଼ିବେ? ଯୋହନ 5 ପର୍ବର 6 ପଦ କିଏ ଜଣେ ପଢ଼ିବ, ଆଉ ବଡ଼ ପାଟିରେ ଟିକେ ପଢ଼ିବ। ଯୋହନ 5 ପର୍ବର 6 ପଦ ଶୁଣିବେ ଧ୍ୟାନ ଦେଇକି। ଯୀଶୁ ତାକୁ ପଡ଼ି ରହିଥିବା ଦେଖି, ଯୀଶୁଙ୍କର ଦେଖିବା ବହୁତ ଲମ୍ବା ଟାଇମ୍ରେ ବୋଧେ ତା ଉପରେ, ଯୀଶୁ ତାକୁ ପଡ଼ି ରହିଥିବା ଦେଖି ବହୁ କାଳର ରୋଗୀ ବୋଲି ଜାଣି, ତାପରେ ହଁ, ତୁମ୍ଭେ କ'ଣ ସୁସ୍ଥ ହେବାକୁ ଇଚ୍ଛା କରୁଅଛ? ଯୀଶୁ ଏକ 38 ବର୍ଷର ପକ୍ଷାଘାତ ରୋଗୀର ଡାଟା ନେଉଛନ୍ତି କି ଇଏ ବହୁ କାଳର ଆଉ ଇଏ ବହୁତ ଲମ୍ବା ଟାଇମ୍ର ଯୀଶୁଙ୍କର ଆଖି ତା ଉପରେ ଅଛି। ତ ଯେତେବେଳେ ୱର୍ସିପ୍ ହେଉଥିଲା, ମୋତେ ପରମେଶ୍ୱରଙ୍କ ଆତ୍ମା ଜଣେଇଲେ, ଯଦି ଏଇ ମଣ୍ଡଳୀରେ କିଏ ବହୁ କାଳର ରୋଗକୁ ଧରିକି ନିଜ ଶରୀରରେ ଅଛି, ବହୁ କାଳର, ଆପଣଙ୍କୁ ଲାଗୁଛି ମୁଁ ଏଇଟା ଲମ୍ବା ଟାଇମ୍ ଏ ରୋଗକୁ ନେଇକି ଆଇଲେଣି, ମେଡ଼ିସିନ ଖାଇସାରିଲେଣି, ବହୁତ ଡକ୍ଟର ପାଖକୁ ବୁଲି ସାରିଲେଣି, ବହୁତ ବାବାମାନଙ୍କ ପାଖକୁ ବି ଯାଇସାରିଲେଣି, ଫିର୍ ବି ଆପଣ ହତାଶ ହେଇଯାଇଛନ୍ତି, କିମ୍ବା ଆପଣଙ୍କର ପାରିବାରିକ ଗୋଟେ ସମସ୍ୟାର ସମାଧାନ ବି ହେଉନାହିଁ, ବହୁତ ପୁରୁଣା, ଆଜି ପରମେଶ୍ୱରଙ୍କର ଆତ୍ମା ଜଣାଉଛନ୍ତି ସେମାନଙ୍କ ପାଇଁକା ବିଶେଷ ପ୍ରାର୍ଥନା ହେବ। ତ ଯେଉଁମାନେ ବହୁ କାଳର ରୋଗୀ, ମୋର ରିକ୍ୱେଷ୍ଟ, ଅନୁରୋଧ, ଆପଣମାନେ ଟିକେ ସାମ୍ନା ଚେୟାରରେ ବସିବେ। ଯଦି ଆପଣଙ୍କର ଆଣ୍ଠୁର କଷ୍ଟ ବହୁତ କାଳର, କିମ୍ବା ଆପଣ ମୁଣ୍ଡର କଷ୍ଟ ବହୁତ କାଳର, କିମ୍ବା ଆପଣଙ୍କର ପେଟର ଯନ୍ତ୍ରଣା ବହୁତ କାଳର, କିମ୍ବା କୌଣସି ଗୁପ୍ତ ପ୍ରୋବ୍ଲେମ୍ ବହୁତ କାଳର ଯେଉଁଟା ଆପଣ କାହାକୁ ଖୋଲିକି କହିପାରୁନାହାନ୍ତି, କୌଣସି ପାରିବାରିକ ସମସ୍ୟା ବହୁତ କାଳର, ସେମାନେ ସାମ୍ନାକୁ ଆସିବେ। କାହିଁକି ନା ଯେତେବେଳେ ଦୁଷ୍ଟାତ୍ମା, ମନ୍ଦାତ୍ମା କାହାକୁ ରୋଗ ଦିଏ, କୌଣସି ଅଶାନ୍ତି ଦିଏ, ତାର ସମାଧାନ କେବେ ବି ଶୀଘ୍ର ହେବ ନାହିଁ। ସେ ବହୁତ ଲମ୍ବା ଟାଇମ୍ ରହିବ। ସେ ମେଡ଼ିସିନ ଖାଉ, ହଜାର ଡକ୍ଟର ପାଖକୁ ଯାଉ, ସେ ଭଲ ହେବନି, କିନ୍ତୁ ଯୀଶୁଙ୍କ ଦ୍ୱାରା ସେ ଭଲ ହେବ। ଉଦାହରଣ ସ୍ୱରୂପ ପକ୍ଷାଘାତ, ସରି, 12 ବର୍ଷର ପ୍ରଦର ରୋଗୀ କଥା ଆପଣ ଜାଣିଥିବେ। ସେ ବହୁତ ବୈଦ୍ୟମାନଙ୍କ ପାଖକୁ ଯାଇଥିଲା, ତାର ଅନେକ ଟଙ୍କା ଖର୍ଚ୍ଚ କରିଥିଲା, ଫିର୍ ବି ସେ ସୁସ୍ଥ ହେଲା ନାହିଁ।
କାରଣ ତାର ଡାଏରୀରେ ଲେଖା ଥିଲା, ତା ଲାଇଫରେ ଲେଖା ଥିଲା ଯେ ସେ ଯୀଶୁଙ୍କ ଝୁମ୍ପାକୁ ଛୁଇଁଲେ ହିଁ ସେ ସୁସ୍ଥ ହେବ। ତ ସେ ଛୁଇଁଲା, ସୁସ୍ଥ ହେଲା। ତ ସେଥିପାଇଁକା ଲଜ୍ଜା କରିବେ ନାହିଁ। କିଏ ଜଣେ ଆସିକି କ'ଣ କହୁଛି ଏଟା ଜାଣିବା ଦରକାର ନାହିଁ, କିନ୍ତୁ ପରମେଶ୍ୱରଙ୍କର ଆତ୍ମା ଆଜି କହୁଛନ୍ତି ଆପଣଙ୍କୁ, ପବିତ୍ର ଆତ୍ମା କହୁଛନ୍ତି, ଯିଏକି ଈଶ୍ୱରଙ୍କ ଆତ୍ମା ଅଟନ୍ତି, ସିଏ କହୁଛନ୍ତି ଯଦି କିଏ ବହୁ କାଳର ରୋଗୀ ଲଜ୍ଜା ନ କରି ଯଦି ସେ ଚାହୁଁଛି ମୁଁ ଏ ବନ୍ଧନରୁ ମୁକ୍ତ ହୁଏ, ତ ସେ ସାମ୍ନାକୁ ଆସିବେ। ଯଦି ଭାଇମାନେ ଅଛନ୍ତି ସେ ସାମ୍ନାରେ ବସନ୍ତୁ, ଯଦି ଭଉଣୀମାନେ ଅଛନ୍ତି ସାମ୍ନାରେ ବସନ୍ତୁ। ଆପଣ ପାଇଁ ଆଜି ବିଶେଷ ପ୍ରାର୍ଥନା ପବିତ୍ର ଆତ୍ମାଙ୍କ ଦ୍ୱାରା ହେବ, ଆଉ ଆପଣ ଆଜି ହିଁ ମୁକ୍ତ ହେବେ। ଆପଣଙ୍କର ମୁକ୍ତିର କାମ ଆଜିଠୁ ହିଁ ଷ୍ଟାର୍ଟ ହେବ, ଆଜି ହିଁ ଆପଣ ମୁକ୍ତି ହେବେ। ଯଦି କିଏ ଅଛି ସାମ୍ନାକୁ ଆସିବେ, ଲଜ୍ଜା କରିବେ ନାହିଁ। ବହୁ କାଳର ରୋଗୀ, ବହୁ କାଳର ସମସ୍ୟା, ବହୁ କାଳର ଏକ କ'ଣ କହିବି ଗୋଟେ ଖରାପ ବିଷୟରେ ଆପଣ ସାମ୍ନା କରୁଛନ୍ତି, ତ ଆପଣ ସାମ୍ନାକୁ ଆସିବେ ଆଉ ପବିତ୍ର ଆତ୍ମା ଆଜି ଆପଣମାନଙ୍କୁ ମୁକ୍ତ କରିବେ। ଯଦି ଅଛନ୍ତି ଲଜ୍ଜା ନ କରିକି ମୁଁ ଗୋଟେ ମିନିଟ୍ ଅପେକ୍ଷା କରିବି, ଆପଣ ଆସି ଏଠି ବସିବେ। Hallelujah, thank you Jesus, hallelujah. ଯିଏ ଅଛି ଆଗରେ ବସିବେ, ଆଉ ଯଦି ଭଲ ଅଛନ୍ତି ଦୟାପୂର୍ବକ ଟିକେ ତାଙ୍କୁ ଟିକେ ସିଟ୍ ଛାଡ଼ିଦେବେ, ଆପଣ ଟିକେ ପଛରେ ବସିଯିବେ। ହାଲେଲୁୟା। ଆଗରେ ବସିବେ ଯେଉଁମାନେ ବହୁ କାଳର। Thank you Jesus, hallelujah, glory Jesus, thank you Jesus, hallelujah. ଆପଣମାନେ ସମସ୍ତେ ବହୁ କାଳର, 5 ଜଣ, ଆପଣମାନେ ଏଠି 3 ଜଣ ବହୁ କାଳର। ପରମେଶ୍ୱରଙ୍କ ବାକ୍ୟକୁ ପୁରା ରିସିଭ୍ କରିବେ ଆଜି, ହୃଦୟ ଖୋଲିକି କାନ ଖୋଲିକି ପରମେଶ୍ୱରଙ୍କ ବାକ୍ୟ ଶୁଣିବେ, କାରଣ ବାକ୍ୟ ହେଉଛି ଔଷଧ। ଯେତେବେଳେ ଆପଣ ବାକ୍ୟକୁ ଗ୍ରହଣ କରିବେ, ତାପରେ ଯେତେବେଳେ ପ୍ରାର୍ଥନା ହେବ କାମ କରିବ, ନହେଲେ କାମ କରିବ ନାହିଁ। ବୁଝିଲେ? ସେଥିପାଇଁ ବାକ୍ୟକୁ ଆପଣ ଧ୍ୟାନପୂର୍ବକ ଶୁଣିବେ। ରୋମୀୟ ତାର 8 ପର୍ବର 30 ପଦ ପାଷ୍ଟର ପଢ଼ିଲେ, ଲେଖାଯାଏ, ଆଉ ଯେଉଁମାନଙ୍କୁ ସେ ପୂର୍ବରୁ ନିରୂପଣ କରିଥିଲେ ସେମାନଙ୍କୁ ସେ ମଧ୍ୟ ଆହ୍ୱାନ କଲେ, ପୁଣି ଯେଉଁମାନଙ୍କୁ ସେ ଆହ୍ୱାନ କଲେ ସେମାନଙ୍କୁ ସେ ମଧ୍ୟ ଧାର୍ମିକ ବୋଲି ଗଣିଲେ, ଆଉ ଯେଉଁମାନଙ୍କୁ ସେ ଧାର୍ମିକ ବୋଲି ଗଣିଲେ ସେମାନଙ୍କୁ ସେ ମଧ୍ୟ ଗୌରବାନ୍ୱିତ କଲେ। ପ୍ରଭୁ ଆଶୀର୍ବାଦ କରନ୍ତୁ ବାକ୍ୟ ଉପରେ। ମୁଁ ଆପଣଙ୍କୁ ଆଜିର ଏ ବାକ୍ୟ ଦ୍ୱାରା ଆପଣଙ୍କର ରିଏଲ୍ ପରିଚୟ କ'ଣ, ଆପଣଙ୍କର କହିବି ଲମ୍ବା ଯାତ୍ରା କ'ଣ ଈଶ୍ୱରଙ୍କ ଦ୍ୱାରା, ମୁଁ କହିବିନି ଆପଣଙ୍କ ବାପା ଦ୍ୱାରା କ'ଣ ଲମ୍ବା ପରିଚୟ, ମୁଁ ସେଟା ଶୁଣିବିନି। ମୁଁ ଆପଣମାନଙ୍କୁ ଆଜି ଶୁଣାଇବା ପାଇଁ ଆସିଛି ଈଶ୍ୱରଙ୍କ ଦ୍ୱାରା ଆପଣଙ୍କର ଲମ୍ବା ପରିଚୟଟା କ'ଣ, କେମିତି କେଉଁ ପ୍ରୋସେସ୍ରେ ଆପଣ ଆସିଲେ, ତାହା ମୁଁ ଆଜି ଜଣାଇବା ପାଇଁ ଆସିଛି। ଆଉ ପବିତ୍ର ଆତ୍ମା ମୋତେ ବିଶେଷ ଖାସ୍ ଜଣେଇଛନ୍ତି କି ଲୋକମାନଙ୍କର ରିଏଲ୍ ପରିଚୟ କ'ଣ ପରମେଶ୍ୱରଙ୍କ ଦ୍ୱାରା, ତାହା ସେମାନଙ୍କୁ ଜଣା। ବୁଝିଲେ? ଆପଣଙ୍କ ନାଁ, ମୁଁ ବହୁତ ଲୋକଙ୍କ ନାଁ ଜାଣିଛି, ଯେମିତି ମୋ ନାଁ ପିଙ୍କି, ମୁଁ ରିଏଲ୍ ପିଙ୍କି ଏ ପୃଥିବୀର ରିଏଲ୍ ନୁହେଁ, ମୁଁ ପରମେଶ୍ୱରଙ୍କ ଦ୍ୱାରା ମୁଁ ରିଏଲ୍। ମୁଁ ଶରତ କୁମାର ନାୟକର ଝିଅ, ମୁଁ ତାହା ମୋର ବାସ୍ତବିକ ନୁହେଁ, ମୋର ବାସ୍ତବିକ ପରିଚୟ ହେଲା ମୁଁ ପରମେଶ୍ୱରଙ୍କ ଦ୍ୱାରା। ବୁଝିପାରିଲେ? ଯେମିତି ଆପଣମାନେ ସିରିଏଲ୍ ଦେଖୁଛନ୍ତି, ଧ୍ୟାନପୂର୍ବକ ଶୁଣିବେ। ଯେମିତି ଆପଣ ସିରିଏଲ୍ ଦେଖୁଛନ୍ତି, ଉଦାହରଣ ସ୍ୱରୂପ ସିରିଏଲ୍ରେ ଜଣଙ୍କ ନାଁ ଅଛି କ'ଣ, ଧର ମମତା ବାନାର୍ଜୀ ଅଛି, ଯଦି ଜଣଙ୍କ ନାଁ ଅଛି, ସିଏ କ'ଣ ସେ ସିରିଏଲ୍ରେ ପ୍ରକୃତ? ତାର ରିଏଲ୍ ନାଁ ଗୋଟେ ଅଛି। ଯେମିତି ଆମେ ଗୋଟେ ଫିଲ୍ମ ଷ୍ଟାରକୁ ଜାଣିଛୁ ଅମିତାଭ ବଚ୍ଚନ, ତାର କ'ଣ, ସିଏ ଯେତେବେଳେ ଫିଲ୍ମକୁ ଆସେ ତ ଫିଲ୍ମର ନାଁ କ'ଣ ତାର ଅମିତାଭ ବଚ୍ଚନ ରୁହେ କି? ତାର ଗୋଟେ ଅଲଗା ନାଁ ରୁହେ, କିନ୍ତୁ ବାସ୍ତବିକ ତାର ନାଁ ହେଲା ଅମିତାଭ ବଚ୍ଚନ। ସେମିତି ଆମର ରିଏଲ୍, ଆମେ କ'ଣ ପରମେଶ୍ୱରଙ୍କ ଠାରେ ଆମର ଏକ ରିଏଲ୍ କାହାଣୀ ଅଛି, ଏକ ରିଏଲ୍ ପରିଚୟ ଅଛି, କିନ୍ତୁ ଆମେ ଯେଉଁ ଦୁନିଆରେ ଅଛୁ ତାହା ଏକ ନକଲି ପରିଚୟ। ବୁଝିପାରିଲେ? ତାହା ଏକ ନକଲି ପରିଚୟ। ମୁଁ ଦୁଇଟା ପିଲାର ମା, ମୋର ଏଇଟା ନକଲି ପରିଚୟ। ମୁଁ ମୋ ସ୍ୱାମୀର ସ୍ତ୍ରୀ, ଏଇଟା ଏକ ନକଲି ପରିଚୟ। କିମ୍ବା ମୋ ସ୍ୱାମୀ ମୋର, ସେଇଟା ଏକ ନକଲି ପରିଚୟ। କିନ୍ତୁ ବାସ୍ତବିକ ପରିଚୟ, ରିଏଲ୍ ପରିଚୟ ସେଇଟା କ'ଣ ନା ଯେଉଁଟା ପରମେଶ୍ୱରଙ୍କ ଦ୍ୱାରା ଯେଉଁ ପରିଚୟ ମୋ ପାଇଁ ଆସିଛି। ବୁଝିପାରିଲେ? ଯେଉଁଟା ପରମେଶ୍ୱରଙ୍କ ଦ୍ୱାରା ଯେଉଁ ପରିଚୟଟା ମୋ ପାଇଁ ଆସିଛି ସେଇଟା ହେଉଛି ରିଏଲ୍ ପରିଚୟ। ବୁଝିପାରିଲେ? ସେଇଟା କ'ଣ? ରିଏଲ୍ ପରିଚୟ। ଆଉ ଯିଏ ରିଏଲ୍ ପରିଚୟକୁ ଏଇ ଉପାସନା ଭିତରେ ଜାବୁଡ଼ି ଗଣ୍ଠି ବାନ୍ଧି ଧରିଦେଲା, ସିଏ ଆଜି ରୋଗରୁ ମୁକ୍ତ ହେଇଗଲା। ଆପଣ ଏଇ ନାଁ ଧରିକି ଆସିବେନି, ମୁଁ ଅମୁକ ନାଁରେ ଯାଉଛି, ପ୍ରଭୁ ଆଜି ମୋ ପରିବେଶ ଏମିତିଆ, ମୋ ବାପା ଏମିତି, ମୋ ମା ଏମିତି, ଆଜି ତୁମେ ମୋତେ ସୁସ୍ଥ କର ନା। ପରମେଶ୍ୱର କହିବେ ତୁ ମୋ ପରିଚୟରେ ଆସେ, ମୁଁ ତୋତେ ମୁକ୍ତି କରିବି। ମୋ ପରିଚୟ କ'ଣ? ପ୍ରଭୁ ତୁମେ ମୋତେ ଡାକିଛ, ମୋତେ ଆହ୍ୱାନ କରିଛ, ମୁଁ ଆଜି ଆସିଛି। ତ ପରମେଶ୍ୱର ତାଙ୍କ ପରିଚୟରେ ତାଙ୍କ ଲୋକମାନଙ୍କୁ ସୁସ୍ଥ କରିବେ। ବୁଝିପାରିଲେ? ତାଙ୍କ ପରିଚୟରେ ଥିବା ଲୋକମାନଙ୍କୁ ପରମେଶ୍ୱର ଆଜି ରିଲିଜ୍ କରିବେ, ମୁକ୍ତ କରିବେ। ଲେଖା ହେଉଛି କ'ଣ? ଆଉ ଯେଉଁମାନଙ୍କୁ ସେ ପୂର୍ବରୁ କ'ଣ କରିଥିଲେ? ନିରୂପଣ କରିଥିଲେ। ଆମେ କେବେଠୁ ପରମେଶ୍ୱରଙ୍କ ଦୃଷ୍ଟି ମୋ ଉପରେ, ଆପଣ ଜାଣିଛନ୍ତି? ଯେଉଁମାନେ ଜାଣିଛନ୍ତି ହାତ ଟେକ। ପରମେଶ୍ୱରଙ୍କର ଦୃଷ୍ଟି ମୋ ଉପରେ କେବେଠୁ ଆପଣ ଜାଣିଛନ୍ତି କିଏ? ଯେଉଁମାନେ ଜାଣିଛନ୍ତି ଟିକେ ଦୟାକରି ହାତ ଟେକିଲେ। ଆଚ୍ଛା, 1 2 3 4 5।
2, 4, 6, 6 ଜଣ ଜାଣିଛନ୍ତି। ଆଜି ଯେଉଁମାନେ ଜାଣିନାହାନ୍ତି, ଆପଣଙ୍କୁ ବହୁତ ଆନନ୍ଦ ଲାଗିବ କି ଆପଣଙ୍କ ଉପରେ ପରମେଶ୍ୱର ଦୃଷ୍ଟି କେବେଠୁ, କେଉଁ ସମୟ ଠାରୁ ଆଜି ଆପଣ ଜାଣିବେ। କାଢ଼ିକି ଜଣେ ପଢ଼ିବେ ମୋ ପାଇଁକା ଯିଶାଇୟ ତାର 49 ପର୍ବର 1 ପଦ। ଯିଶାଇୟ ତାର 49 ପର୍ବର 1 ପଦ।
ହେ ଦ୍ୱୀପ ସମୂହ, ମୋ କଥା ଶୁଣ।
ହେ ଦ୍ୱୀପ ସମୂହ, ମୋ କଥା ଶୁଣ, ଧ୍ୟାନ ପୂର୍ବକ ଶୁଣ।
ହେ ଦୂରସ୍ଥ ଗୋଷ୍ଠୀ ସମୂହ,
ହେ ଦୂରସ୍ଥ ଗୋଷ୍ଠୀ ସମୂହ, ଯେଉଁମାନେ ଦୂର ଦୂରରେ ଅଛ, ଯିଏ ଯୋଉଠି ଅଛ ଶୁଣ ତାଙ୍କ କଥା, ମନୋଯୋଗ କର ଲେଖା ହେଉଛି। ତାପରେ ମନକୁ ଯୋଗ କରିକି ଶୁଣିବା ଅଲଗା, ସେମିତି ଶୁଣିଦେବା ଅଲଗା। ତାପରେ
ମୁଁ ଗର୍ଭସ୍ଥ ହେବା ସମୟଠାରୁ
ଲେଖା ହେଉଛି, ମୁଁ ଗର୍ଭସ୍ଥ ହେବା ସମୟ ଠାରୁ, ଯେତେବେଳେ ମୁଁ ମା ପେଟରେ ଆସିଲି। ତାପରେ
ସଦାପ୍ରଭୁ ମୋତେ ଆହ୍ୱାନ କରିଅଛନ୍ତି।
ଲେଖା ହେଉଛି, ସଦାପ୍ରଭୁ ମୋତେ କ'ଣ କରିଅଛନ୍ତି? ଆହ୍ୱାନ କରିଅଛନ୍ତି। ମୁଁ ଆଉ ଗୋଟେ ପଦରେ ଲେଖାଯାଏ, ଆପଣଙ୍କର ଯେତେବେଳେ ପଞ୍ଜରା ଅସ୍ଥି ତିଆରି ହେଇନଥିଲା, ପରମେଶ୍ୱରଙ୍କର ଦୃଷ୍ଟି ସେବେଠୁ ଆପଣଙ୍କ ଉପରେ। ବୁଝିପାରିଲେ? ସେବେଠୁ ଆପଣଙ୍କ ଉପରେ। କାହାର ଦୃଷ୍ଟି ଜାଣିଛ ତ? ପରମେଶ୍ୱର। ଆପଣ ପରମେଶ୍ୱର ପରମେଶ୍ୱର ଶୁଣିଛନ୍ତି, ପ୍ରଭୁ ପ୍ରଭୁ ଶୁଣିଛନ୍ତି, ଈଶ୍ୱର ଈଶ୍ୱର ଶୁଣିଛନ୍ତି। ଏ ଆକାଶକୁ ଦେଖନ୍ତୁ ଥରେ, ଏ ପୃଥିବୀକୁ ପୁରା ଦେଖନ୍ତୁ, ଯେଉଁ ପୃଥିବୀ କି ହଲୁ ନାହିଁ, କିନ୍ତୁ ଯଦି ପରମେଶ୍ୱର ଚାହିଁବେ ଅବି କ୍ଷଣି ହଲଚଲ କରିକି ପ୍ରତ୍ୟେକ ଲୋକଙ୍କୁ ଏକାଥରେ ଉପରକୁ ନେଇଯିବେ। ଯିଏ ସୃଷ୍ଟିକର୍ତ୍ତା, ଯିଏ ସୂର୍ଯ୍ୟ, ଚନ୍ଦ୍ର, ତାରା, ନକ୍ଷତ୍ର, ଗ୍ରହ ସବୁ ତିଆରି କରିଛନ୍ତି, ଯାହାଙ୍କ ଆଜ୍ଞାରେ ଆଜି ଆମେ ଦୀପ୍ତି ଦେଖୁଛୁ, ଆଲୋକ ଦେଖୁଛୁ, ଏକ ସିଷ୍ଟମେଟିକ୍ ପ୍ରତ୍ୟେକ କାମ ଏ ପୃଥିବୀରେ ଦେଖୁଛୁ ପ୍ରୋସେସ୍ ଅନୁସାରେ, ସିଏ ମୋତେ ଦେଖିଲେ କେବେଠୁ? ଯେତେବେଳେ ମୁଁ ମା ପେଟରେ ଥିଲି, ଯେତେବେଳେ ମୋ ପଞ୍ଜରା ଅସ୍ଥି ତିଆରି ହେଇନଥିଲା, ସେବେଠୁ ମୁଁ ଜାଣିଲି। ମୁଁ ଜାଣିଲିନି, ସରି, ପରମେଶ୍ୱର ମୋତେ ଦେଖିଲେ। ବୁଝିଲେ? ପରମେଶ୍ୱର ମୋତେ ଦେଖିଲେ କେବେଠୁ? ଯେବେଠୁ ଗର୍ଭସ୍ଥ ହେବା ସମୟଠାରୁ, ଯେତେବେଳେ ମୁଁ ମା ପେଟରେ ରହିଲି, ସେବେଠୁ ପ୍ରଭୁଙ୍କର ଦୃଷ୍ଟି ମୋ ଉପରେ। କେତେ ଭାଗ୍ୟବାନ ଆମମାନେ। ଆମେ ଖାଲି କହୁଛୁ, ସେ ଲୋକଟା ମୋତେ ଟିକେ ଦେଖିଦିଅନ୍ତା ହେଲେ କିଛି ଟଙ୍କା ସାହାଯ୍ୟ କରିଦିଅନ୍ତା। ସେ ଲୋକ ଯେତେବେଳେ, କ'ଣ କହିବି, ଯେତେବେଳେ ପଲିଟିକ୍ସ ଯେଉଁ ଭୋଟ ଆସେ, ଆମେ ସବୁବେଳେ ଅନେଇବୁ, ଏ ମନ୍ତ୍ରୀ ମୋତେ ଟିକେ ଦେଖିଦିଅନ୍ତା ହେଲେ, ସେ ମନ୍ତ୍ରୀ ମୋତେ ଟିକେ ଦେଖିଦିଅନ୍ତା ହେଲେ, ମୋ ଗାଁର ଦୁଃଖ ବୁଝିଦିଅନ୍ତା ହେଲେ, ମୋର ଦୁଃଖ ବୁଝିଦିଅନ୍ତା ହେଲେ। କିନ୍ତୁ ସେ ଦେଖିକି ବି ଅଣଦେଖା କରେ। କିନ୍ତୁ ଯିଏ ଜୀବିତ ପରମେଶ୍ୱର, ଯିଏକି ସମସ୍ତଙ୍କ ପାଇଁକା ଜୀବନ ଦେଲେ, ଯିଏକି ସ୍ୱର୍ଗ ଛାଡ଼ିକି ପୃଥିବୀକି ଆସିଲେ, ଯିଏକି ସବୁ ଶକ୍ତି ତାଙ୍କ କଣ୍ଟ୍ରୋଲ ଅଛି, ସେ ଯାହା ଚାହିଁବେ ତାହା କରିପାରିବେ, ଆକାଶ ଓ ପୃଥିବୀର ନିର୍ମାଣକର୍ତ୍ତା, ତାଙ୍କର ଦୃଷ୍ଟି ମୋ ଉପରେ। ମା ପେଟରେ ଯେତେବେଳେ ମୁଁ ଗଢ଼ା ହେଇ ନଥିଲି, ସେବେଠୁ ସେ ମୋତେ ଅନେଇକି ଅଛନ୍ତି। ସେବେଠୁ ସେ ମୋତେ କ'ଣ କରିଛନ୍ତି? ଅନେଇକି ଅଛନ୍ତି। ଫାଷ୍ଟ କି ମୋତେ ପ୍ରଭୁ ଦେଖିଲେ କେଉଁଠୁ? ଯେତେବେଳେ ମୁଁ ମା ପେଟରେ ଗଢ଼ା ହେଇନଥିଲି। ହାଲେଲୁୟା। ଯେତେବେଳେ ମୁଁ ମା ପେଟରେ ଗଢ଼ା ହେଇନଥିଲି। ମୁଁ ଏ ଆହ୍ୱାନକୁ ଯେବେ ବି ଭାବେ, ଆପଣ ବିଶ୍ୱାସ କରିବେନି, ମୁଁ ସ୍ୱର୍ଗକୁ ଅନେଇକି କହିବି, ପ୍ରଭୁ ଧନ୍ୟବାଦ କି ତୁମେ ମୋତେ ବାଛିଲ। ମୋର କୌଣସି ଯୋଗ୍ୟତା ନାହିଁ, କୌଣସି ସୌନ୍ଦର୍ଯ୍ୟ ନାହିଁ, କିନ୍ତୁ ପିତା ମୁଁ ତୁମ ଦୃଷ୍ଟିରେ ପ୍ରିୟ ହେଲି, ମୁଁ ତୁମ ଦୃଷ୍ଟିରେ ସୁନ୍ଦର ହେଲି। ଲୋକମାନେ ଆଜିକାଲି ମୁଁ କଳା, ମୁଁ ମୋଟା, ମୁଁ ପେଟା, ମୋ ଘର ଏମିତି, ମୋ ସ୍ତ୍ରୀ ଏମିତି, ମୋ ପିଲାମାନେ ଏମିତି, ମୁଁ ଏମିତିଆ ପରିବେଶରେ ରହୁଛି, ପ୍ରଭୁ କିଛି ଦେଖନ୍ତି ନାହିଁ। ବାସ୍ ମୁଁ ବି ଜାଣିଲି କି ମୋ ପିତା କିଛି ଦେଖନ୍ତିନି, ସେ ଜଷ୍ଟ ମୋତେ ପସନ୍ଦ କଲେ, ମୋତେ ଅନେଇଲେ, ଆଉ ମୁଁ ବି ସେ ଆଖିକି ସେ ଦୃଷ୍ଟି ଯେଉଁଟା ସିଏ ମୋତେ ଅନାନ୍ତି, ମୁଁ ବି ଖୁସିରେ ଭାଗ୍ୟବାନ ହେଇକି ନିଜକୁ ଧନ୍ୟବାଦ କରେ, ଧନ୍ୟ ମନେ କରେ, ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦିଏ କି ପ୍ରଭୁ ତୁମେ ମୋତେ ଦେଖିଲ, ତୁମେ ମୋତେ ବାଛିଲ, କାହାକୁ ବାଛିଲଣି, ମୋତେ ହିଁ ବାଛିଲ, ତୁମର ଦୃଷ୍ଟି ମୋ ଉପରେ। ବେଳେବେଳେ ଆଖିରୁ ଲୁହ ବାହାରି ଆସେ। ବେଳେବେଳେ ଯଦି ରାସ୍ତାରେ କୁଆଡ଼େ ଯାଉଥିବି, ଏକୁଟିଆ ମୋ ଘର କେଉଁ ଗଳିରେ ଯାଉଥିବି, ପ୍ରଭୁ ଧନ୍ୟବାଦ ତୁମେ ମୋତେ ବାଛିଲ, ପ୍ରଭୁ ଧନ୍ୟବାଦ ତୁମେ ମୋତେ ଡାକିଲ। ଆଉ ଯିଏ ଯାହାକୁ ଈଶ୍ୱର ଡାକନ୍ତି, ତାଙ୍କର ପ୍ରୋସେସ୍, ତାଙ୍କର ପ୍ଲାନିଂ ଆମ ପାଇଁ କ'ଣ ଜାଣିଛନ୍ତି? ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଯେଉଁମାନେ ଜାଣିନଥିଲେ ଜାଣିଲେ ନା କି ପ୍ରଭୁ ଆପଣଙ୍କୁ କେବେଠୁ ଦେଖିଲେଣି? କେବେଠୁ? ଯେଉଁମାନେ ହାତ ଟେକି ନଥିଲେ ସେମାନେ କହିବେ, କେବେଠୁ ପ୍ରଭୁ ଆମକୁ ଦେଖିଲେଣି? ଯେତେବେଳେ ମା ପେଟରେ ଆମେ ଗର୍ଭସ୍ଥ ହେଲୁ, ସେବେଠୁ ସେ ଆମକୁ ଜାଣିଲେଣି। ମୋତେ ଜାଣିଥିଲେ ମୁଁ ପିଙ୍କି ନାଁରେ ପୃଥିବୀକି ଆସିବି, ଖୁଡ଼ିକି ଜାଣିଥିଲେ ସେ ଶାନ୍ତି ନାଁରେ ଆସିବେ, ରବିଭାଇକୁ ଜାଣିଥିଲେ ସେ ରବି ନାଁରେ ଏଠିକି ଆସିବେ। ଲେଖା ହେଉଛି କ'ଣ? ସେ ଆମ ଲାଷ୍ଟକୁ ଲେଖା ହେଉଛି କ'ଣ? ମୁଁ ମାତାଙ୍କ ଉଦରରୁ ଭୂମିଷ୍ଠ ହେବା ସମୟଠାରୁ ସେ ମୋର ନାମ କ'ଣ କରିଅଛନ୍ତି? ଉଲ୍ଲେଖ କରିଅଛନ୍ତି। ମୋ ନାଁ ବହୁତ ଲକି। ମୋ ସ୍ୱାମୀ ନାଁ ନାରାୟଣ। ସେ ନାରାୟଣ ତାଙ୍କ ମା ଆଉ କ'ଣ ଭାବିକି ଦେଇଥିଲେ, କିନ୍ତୁ ପରମେଶ୍ୱରଙ୍କ ଦ୍ୱାରା ସେ ନାଁ ସେ ନାରାୟଣ ହେଇକି ଆସିବ। କିନ୍ତୁ ନାରାୟଣ ନାରାୟଣର ଭକ୍ତ ହେବନି, କିନ୍ତୁ ସେ ପରମେଶ୍ୱରଙ୍କର ଭକ୍ତ ହେଇକି ଏ ପୃଥିବୀରେ ଜୀବନ ଜୀଇବ। ହାଲେଲୁୟା। ଆପଣ ଭାଗ୍ୟବାନ କି ପରମେଶ୍ୱର ଆପଣଙ୍କୁ ଦେଖିଲେ। ଆପଣ ଭାଗ୍ୟବାନ କି।
ଈଶ୍ୱରଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ରହିଲେ ଆପଣ ଭାଗ୍ୟବାନ। ଆପଣଙ୍କ ପରିସ୍ଥିତିକୁ ଦେଖିକି ପ୍ରଭୁ ଡାକିଲେ ନାହିଁ, କିନ୍ତୁ ପରମେଶ୍ୱର ତାଙ୍କ ପାଇଁ ସେ ଆପଣଙ୍କୁ ଡାକିଲେ। ହାଲେଲୁୟା। ତାଙ୍କ ପାଇଁ ସେ ଆପଣଙ୍କୁ ଡାକିଛନ୍ତି। ଯଦି ପରମେଶ୍ୱର ତାଙ୍କ ପାଇଁ ଡାକୁଛନ୍ତି, ଭାବ ସେ ପରମେଶ୍ୱର ଗରିବର ପରମେଶ୍ୱର କି? ସେ ଗରିବର ପରମେଶ୍ୱର ତ ମୁଁ ଗରିବରେ ରହିବିନି। ସେ ପରମେଶ୍ୱର କ'ଣ ରୋଗିଣା ପରମେଶ୍ୱର ତ ମୁଁ ବି ରୋଗିଣାରେ ରହିବିନି। ସେ ପରମେଶ୍ୱର କ'ଣ ଡେଲି ଅଶାନ୍ତି କଳହ ସାଙ୍ଗରେ ସଂଘର୍ଷ କରୁଛନ୍ତି ତ ମୁଁ ବି ସଂଘର୍ଷ କରିବି ନାହିଁ। ସେ ପରମେଶ୍ୱର କ'ଣ ସବୁବେଳେ ଆକୁ ତାକୁ ଲୋନ୍ କରି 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 ମୋ ଦିନ ଯିବାକୁ, ପରମେଶ୍ୱର କ'ଣ ସେମିତି ଜୀବନ ଜିଇଛନ୍ତି ତ ମୁଁ ବି ସେମିତି ଜୀବନ ଜିଇବିନି। କାରଣ ଯଦି ସିଏ ଡାକିଛନ୍ତି, ତାଙ୍କର ଦୃଷ୍ଟି ମୋତେ ଡାକି ଆଣିଛି, ମୋତେ ମୋ ଉପରେ ଫୋକସ୍ କରିଦେଇଛି, ତ ମୋର ଜୀବନ ଯାହା ରିଏଲ୍, ସରି, ଯାହା ନକଲି ଏ ଦୁନିଆରେ ସେଇଟା ନୁହେଁ। ମୋର ବାସ୍ତବ ହେଲା ମୁଁ ଧନୀ ଅଟେ, ମୋର ବାସ୍ତବ ହେଲା ମୁଁ ଆରୋଗ୍ୟକାରୀ ଅଟେ, ମୁଁ ସୁସ୍ଥ, ମୁଁ ଈଶ୍ୱରୀୟ ସ୍ୱାସ୍ଥ୍ୟ ପାଇଛି, ମୋ ଶରୀରରେ ରୋଗ ବାସ କରିବ ନାହିଁ। ପ୍ରଭୁ ଯୀଶୁଙ୍କ ଉପରେ ରୋଗ ଅଛି କି? ଥଣ୍ଡା, କାଶ, ଆଣ୍ଠୁ ବିନ୍ଧା, ଗୋଡ଼ ବିନ୍ଧା, ପେଟ ବିନ୍ଧା, କିଛି ରୋଗ ଅଛି କି? ନା। ସବୁଯାକ ରୋଗ କେତେବେଳେ ନେଲେ ଜାଣିଛ? କ୍ରୁଶ ଉପରେ ନେଲେ। ସବୁଯାକ ରୋଗ ନେଇଗଲେ। ଆଣ୍ଠୁ କଷ୍ଟ ହେଲା, ମୁଣ୍ଡ କଷ୍ଟ ହେଲା, ପେଟ କଷ୍ଟ ହେଲା। ଗରିବ ପଣରୁ ସିଏ କ'ଣ କଲେ? ଗରିବ ଘରେ ଜନ୍ମ ହେଲେ, ତାଙ୍କ ଦେହରେ ବସ୍ତ୍ର ରହିଲା ନାହିଁ। ସବୁ ଗରିବତା, ସବୁ ରୋଗ ବେମାର କେବଳ କ୍ରୁଶ ଉପରେ ସେ ନେଇଗଲେ। ହାଲେଲୁୟା। କେବଳ କ୍ରୁଶ ଉପରେ ସେ ନେଇଗଲେ। ହାଲେଲୁୟା। ଆପଣମାନଙ୍କ ପାଇଁ ରୋଗ ନାହିଁ, ବିଲକୁଲ ନାହିଁ, ଗରିବତା ନାହିଁ, ଲୋନ୍ କରଜ ନାହିଁ, ଆପଣମାନେ ଅଶାନ୍ତି କଳହରେ ଦିନ ଜିଇବେ ସେଟା ନାହିଁ। ଆପଣଙ୍କ ପାଖରେ ଆନନ୍ଦ ଅଛି, ରିଏଲ୍ ଆନନ୍ଦ ଅଛି, ନକଲି ଆନନ୍ଦ ନୁହେଁ। ହସିବେ ଖାଲି ସେ କଥା କହୁନି, କିନ୍ତୁ ରିଏଲ୍ ଆନନ୍ଦ, ରିଏଲ୍ ଶାନ୍ତି ଆପଣମାନଙ୍କ ପାଖରେ ରହିବ। ସେଟା କିଏ ଦେବେ? ପରମେଶ୍ୱର ଦେବେ। ଯିଏ ମୋତେ ଦେଖିଲେ, ଯିଏ ମୋତେ ଡାକିଲେ, ସିଏ ଦେବେ ମୋତେ। ମୋର କିଛି ଚିନ୍ତା କରିବାର ନାହିଁ, ଯିଏ ଡାକିଛନ୍ତି ସିଏ କରିବେ। ଉଦାହରଣ ସ୍ୱରୂପ ମୁଁ ଆପଣଙ୍କୁ ମୋ ଘରକୁ ଡାକିବି, ଆଜି 12ଟା ବେଳେ ଆସିବ ମୋ ଘରକୁ, ଆପଣ ଆସିବେ। ମୁଁ ଗଲେ କ'ଣ ଖାଇବି? 12ଟା ଟାଇମ୍ ତ ଖାଇବା ଟାଇମ୍, ମୁଁ କ'ଣ ଖାଇବି, ମୁଁ କ'ଣ ପିଇବି? ଆପଣ ଚିନ୍ତା କରିବେ କି? ଯିଏ ଡାକିଛି ସିଏ ଦେବ, ଯିଏ ଡାକିଛି ସିଏ ଦେବ। ଆପଣଙ୍କୁ ଯିଏ ଗର୍ଭସ୍ଥ ହେବା ସମୟରେ ଯିଏ ଡାକିଲା, ଆପଣ ବେଫିକର ହେଇକି ରୁହନ୍ତୁ, ଚିନ୍ତା ବିହୀନ ହେଇକି ରୁହନ୍ତୁ, ସିଏ ଆପଣଙ୍କର ସମସ୍ୟାର ସମାଧାନ କରିବ। ଆପଣ ଚିନ୍ତା ବିହୀନ ହେଇକି ରୁହନ୍ତୁ, ସିଏ ଆପଣଙ୍କର ଲୋନ୍କୁ ସୁଝିବ। ଆପଣ ଚିନ୍ତା ବିହୀନ ହେଇକି ରୁହନ୍ତୁ କି ମୁଁ କେବେ ରୋଗରୁ ସୁସ୍ଥ ହେବି, ପରମେଶ୍ୱର ସେ ଭାର ନେଇଛନ୍ତି। ସିଏ ଡାକିଛନ୍ତି ମାନେ ସିଏ ଭାର ନେଇଛନ୍ତି। ମୁଁ ଆଉ ଟେନସନରେ ରହିବି ନାହିଁ, ମୁଁ ଆଉ ଚିନ୍ତାରେ ରହିବି ନାହିଁ। ଯିଏ ଡାକିଛି ସିଏ ମୋର ସମାଧାନ କରିବ, ଯିଏ ଡାକିଛି ସିଏ ମୋତେ ମୁକ୍ତି ଦେବ। ବାପ ବାସ୍ ଏତିକି ଆପଣ ଜାଣନ୍ତୁ, ଯିଏ ମୋତେ ଡାକିଛି ସିଏ। ଯେମିତି ଆମେ ବିପଦ ପଡ଼ିଗଲେ, ଭାଇ ତୁ ତ ଡାକିଥିଲୁ, ଆଜି ତୋ ଯୋଗୁଁ ମୁଁ ଫସିଗଲି। କିନ୍ତୁ ପରମେଶ୍ୱର ଫସେଇବା ପାଇଁକା ଡାକିନାହାନ୍ତି, ପରମେଶ୍ୱର ଉନ୍ନତି ଦେବା ପାଇଁ ଡାକିଛନ୍ତି। ପରମେଶ୍ୱର ଆମମାନଙ୍କୁ ଜଞ୍ଜାଳରେ ବାନ୍ଧିବା ପାଇଁ ଡାକିନାହାନ୍ତି, ଆମେ ଜଞ୍ଜାଳକୁ ଧରିକି ଆରାମସେ ଈଶ୍ୱରଙ୍କ ପଛରେ ଯିବା ପାଇଁକା ସେ ଡାକିଛନ୍ତି। ଏ ପରିଚୟ ପାଇ ଖୁସି ଲାଗୁନି? ମୋତେ ଇଚ୍ଛା ହେଉଛି ମୁଁ ନାଚିବି, ଗାଇବି, ସତ କଥା। କାରଣ ଯେଉଁ ଡାକ ସିଏ ଡାକିଛନ୍ତି ନା, ମୁଁ ଭୁଲିବିନି। ମୁଁ କାହା ଛୁଆ ପୃଥିବୀରେ ହୁଏତ ଭୁଲି ଯାଇପାରେ, କିନ୍ତୁ ମୁଁ ମୋ ପରମେଶ୍ୱରଙ୍କ ଛୁଆ, ଏଇଟା କଦାପି କୋଶ୍ଚିତ କାଳେ କଦାପି ମୁଁ ଭୁଲିବି ନାହିଁ। କାରଣ ସେ ପରମେଶ୍ୱର ମୋତେ ଡାକିଅଛନ୍ତି। ଡାକିକି କ'ଣ କଲେ? ଲେଖା ହେଉଛି ରୋମୀ 8 ପର୍ବର 30 ପଦ ଲେଖା ହେଉଛି, ସିଏ ଡାକିଲେ ତାହା ନୁହେଁ, ଲେଖା ହେଉଛି ସେ ମୋତେ ଆହ୍ୱାନ କଲେ। ଆପଣଙ୍କର ଆହ୍ୱାନ ମୁଁ ଜାଣିନି କେବେଠୁ। ଯେବେ ମୁଁ ଆହ୍ୱାନ ହେଲି, ଯେତେବେଳେ ମୁଁ ପ୍ରଭୁଙ୍କୁ ଜାଣିଲି, ହୁଏତ 15 ବର୍ଷ ହେଇଗଲାଣି। ଏଇ କୃଷ୍ଣାଶ୍ରମରେ ମୋର ଜନ୍ମ, କିନ୍ତୁ ଏ ବିଷୟରେ ମୋର ବଢ଼ିବା। ମୁଁ ଏଇଠି ଜନ୍ମ ହେଇଛି, ଯୀଶୁଙ୍କୁ ଜାଣିବାର ମୋର ଏଇଠି ଜନ୍ମ, କିନ୍ତୁ ମୋର ବଢ଼ିବା ଏ ବିଷୟରେ ହେଲା। ତ ଆପଣ ଜାଣିଥିବେ ଆପଣ କେବେଠୁ ପ୍ରଭୁ ଆପଣଙ୍କୁ ଆହ୍ୱାନ କଲେ, କାହା ଦ୍ୱାରା ସୁସମାଚାର ଦେଲେ, କେଉଁ ପରିସ୍ଥିତିରେ ସୁସମାଚାର ଦେଲେ, ଆପଣ ଜାଣିଲେ କି ମୋର ଯୀଶୁ ହିଁ ସତ୍ୟ, ଯୀଶୁ ହିଁ ପବିତ୍ର। ଆପଣ ଜାଣିଲେ ଆଉ ଯୀଶୁଙ୍କ ପାଖକୁ ସେଦିନଠୁ ଆସିବାକୁ ଲାଗିଲେ। ସେଇଟା ହିଁ ଆପଣଙ୍କର କ'ଣ ଅଟେ? ଆହ୍ୱାନ। ସେ ଖାଲି ଡାକିଲେ ତାହା ନୁହେଁ, ତାଙ୍କ ପ୍ରୋସେସ୍ ଦେଖନ୍ତୁ, ସିଏ ଆପଣଙ୍କୁ କେମିତି କ'ଣ କରିକି ନେଇ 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 ଆପଣଙ୍କୁ ଗ୍ଲୋରିଫାଇ କରିବେ, ଆପଣଙ୍କୁ ଗୌରବାନ୍ୱିତ କରିବେ ଏଇ ପୃଥିବୀରେ, ସେଇଟା ତାଙ୍କର ପ୍ଲାନ୍। ମୁଁ ପିଲା ଜନ୍ମ କରିଛି, ମୁଁ ଚାହେଁ କ'ଣ ମୋ ପିଲା ରିକ୍ସା ଚଲେଇବ, ମୋର ଏଇଟା ପ୍ଲାନ୍। କେବେ କହିପାରିବି? ମୋ ପିଲା ଯାଇକି ଅଳିଆ ସଫା କରିବ, ମୋ ଏଇଟା ମୋର ଯୋଜନା ଅଛି, ଏଇଟା ବଡ଼ ଲକ୍ଷ୍ୟ ମୋର ଅଛି, ମୁଁ କେବେ କହିପାରିବି? ସାଧାରଣ ମନୁଷ୍ୟ ପାପୀ ଜଗତରେ ମୁଁ ଥାଇକି ମୁଁ ଯଦି ଏମିତି ମୋ ପିଲାମାନଙ୍କ ପାଇଁ ଚିନ୍ତା କରିପାରୁନାହିଁ ଯେ କି ଆକାଶର ପୃଥିବୀର ନିର୍ମାଣ କଥା, ସିଏ କ'ଣ ଚିନ୍ତା କରିବେ? ସିଏ କେବେ ଚିନ୍ତା କରିବେନି। ଆମେ ତଳି ତଳନ୍ତ ହେଇକି ଜୀବନ ଯିବୁ। ତାଙ୍କର ଚିନ୍ତା, ତାଙ୍କର ପ୍ଲାନ୍ ବହୁତ ବଡ଼, କିନ୍ତୁ ଏ ଜାଗତିକ ଦୃଷ୍ଟି ତାଙ୍କ ଯୋଜନାକୁ ଦେଖିପାରିବ ନାହିଁ। ଯଦି ଆପଣ ଜଗତରେ ଆପଣଙ୍କ ଆଖି ଖାଲି ଜଗତକୁ ଦେଖୁଛି, ସେ ଯୋଜନା ଯେଉଁଟା ପ୍ରଭୁ ପ୍ଲାନ୍ କରିଛନ୍ତି ସେଇଟା ଆପଣ ଦେଖିପାରିବେ ନାହିଁ। ପରମେଶ୍ୱରଙ୍କ ପ୍ଲାନ୍ ବହୁତ ବଡ଼, ଭାବି ପାରିବେନି, କଳ୍ପନା କରିପାରିବେନି, ଚିନ୍ତା କରିବେ ନାହିଁ। ଆପଣ କହିବେ ଆଜିରୁ ଘରେ ଯାଇ ଭାବିବେ, ନାଇଁ ନାଇଁ, ବୋଧେ ପ୍ରଭୁଙ୍କର ପ୍ଲାନ୍ ପ୍ରଧାନମନ୍ତ୍ରୀ ବୋଧେ ହେବି।
ଲେଖା ହେଉଛି, ତୁମର ମାଗିବା ତୁମର ଭାବିବା ଠାରୁ ଅତ୍ୟଧିକ ଦେବେ। ଆପଣ ଭାବନ୍ତୁ କେଉଁ ଗାଡ଼ିରେ ବସିବେ, ଆପଣ ଭାବନ୍ତୁ ମୁଁ କେଉଁ ତାକୁ ମୋ ଘର ତିଆରି କରିବି, ଆପଣ ଭାବନ୍ତୁ ମୁଁ ଈଶ୍ୱର ପାଇଁ କେମିତି ବ୍ୟବହାର ହେବି। ଆପଣ ଯେତିକି ଭାବିଥିବେ ସେଇଟା ଶେଷ। ତାପରେ ପରମେଶ୍ୱରଙ୍କ ଭାବନା ବଢ଼ିବ, ତାପରେ ପରମେଶ୍ୱର ଭାବନା ଆରମ୍ଭ ହେବ। ବୁଝିପାରିଲେ? ତାପରେ ପରମେଶ୍ୱର ଭାବନା ଆରମ୍ଭ ହେବ ଯେଉଁଠି ଆପଣଙ୍କର ଭାବନା ଶେଷ। ଭାବନ୍ତୁ କ'ଣ କ'ଣ ଭାବିବେ। ମୁଁ ତ ବହୁତ ବଡ଼ ଭାବିଛି, କିନ୍ତୁ ମୁଁ ଜାଣିଛି ତାଠାରୁ ବି ବଡ଼ ମୋ ପ୍ରଭୁ ମୋ ପାଇଁ ରଖିଛନ୍ତି। Hallelujah, hallelujah. ପରମେଶ୍ୱର ମହାନ ସାମର୍ଥ୍ୟ ପ୍ରଭୁ ଅଟନ୍ତି। ମୃତ ଲାଜାରକୁ ଯିଏ ଉଠେଇଲେ, ସେ ସବୁ କରିପାରନ୍ତି। ଲେଖା ହେଉଛି କ'ଣ? ତାପରେ ସେମାନେ ଆହ୍ୱାନ କଲେ। ଲେଖା ହେଉଛି ସେମାନଙ୍କୁ ସେ ମଧ୍ୟ ଧାର୍ମିକ ବୋଲି ଗଣିଲେ। ଖାଲି ତାଙ୍କର ଆଖି ଗର୍ଭସ୍ଥ ହେବା ସମୟରେ ପଡ଼ିଲା ତାହା ନୁହେଁ, ତାପରେ କ'ଣ କଲେ? ଗୋଟେ ପ୍ଲାନ୍ କଲେ, ପ୍ରଭୁ ମୁଁ ଏଇ ବୟସରେ ତାକୁ ଡାକିବି। ମୋତେ ଡାକିଲେ, ମୋତେ ଆହ୍ୱାନ କଲେ, ମୁଁ ଯୀଶୁଙ୍କୁ ବିଶ୍ୱାସ କଲି। ଥାର୍ଡ଼, ସେ ମୋତେ ଗୋଟେ ପରିଚୟ ଦେଲେ। ସେ ପରିଚୟ କ'ଣ? ଧାର୍ମିକର ପରିଚୟ। ସେ ପରିଚୟ କ'ଣ? ଧାର୍ମିକର ପରିଚୟ। ସମସ୍ତେ କୁହନ୍ତୁ, ମୁଁ ଧାର୍ମିକ ଅଟେ, ମୁଁ ଧାର୍ମିକ ଅଟେ। ମୋ ପରମେଶ୍ୱରଙ୍କ ଦୃଷ୍ଟିରେ ମୁଁ ଧାର୍ମିକ ଅଟେ। ହାତ ଉଠେଇଲା ବେଳେ ମନରେ ଏଇଟା ଭାବିବେନି, ଆରେ ମୁଁ ତ ବହୁତ ଗାଳି ଗୁଳଜ ଝଗଡ଼ା ହେନ୍ ଟେନ୍, ଯୀଶୁଙ୍କଠାରେ ପ୍ରାର୍ଥନା କିଛି କରୁନାହିଁ। ଯଦି ଆପଣ ଧାର୍ମିକ ବୋଲି ଅବି ସ୍ୱୀକାର କଲେ ନା, ପ୍ରାର୍ଥନା ଜୀବନ ଆରମ୍ଭ ହେବ ଆଜିଠୁ। ଯଦି ଆପଣ ଧାର୍ମିକ ବୋଲି ସ୍ୱୀକାର କଲେ ନା, ଆଜିଠୁ ଆପଣଙ୍କର ଶେଷ ଦିନ। ମନ୍ଦତାର, ଦୁଷ୍ଟାତ୍ମାର ପ୍ରତ୍ୟେକ କାର୍ଯ୍ୟରେ ଆଜି ଶେଷ। ଆପଣ ଯେତେବେଳେ ଧାର୍ମିକ ବୋଲି ସ୍ୱୀକାର କଲେ ନା, ପବିତ୍ରତାରେ ଆପଣଙ୍କୁ ବଳ ଆସିଯିବ। ଆପଣ ପବିତ୍ରତାରେ ଜୀବନ ଜିଇବେ। ହାଲେଲୁୟା। ଆପଣ ପବିତ୍ରତାରେ ଜୀବନ ଜିଇବେ। ମୋ ପରିଚୟ କେବେ ବି କହିବେନି ମୁଁ ଦୁଃଖୀ, ମୁଁ ଦୁର୍ଭାଗ୍ୟ, ମୋର ସବୁ ସରିଗଲା, ମୋର ସବୁ ନଷ୍ଟ ହେଇଗଲା, ମୁଁ ବର୍ବାଦ ହେଇଗଲି, ମୁଁ ଶାପଗ୍ରସ୍ତ। ଲୋକମାନେ ଅଛନ୍ତି ନା, ଆ ମୁହଁ ଦେଖିଲେ ଶୁଭ ନାହିଁ, ମୋ ମୁହଁ ଦେଖିଲେ ସମସ୍ୟାର ଶୁଭ ହେଇଯିବ। ଜାଣିଛନ୍ତି ନା ନାହିଁ? ପରମେଶ୍ୱରଙ୍କ ଲୋକମାନେ ଯେଉଁଠି ପାଦ ପକେଇବେ ନା, ସେ ପାଦରେ ଶାନ୍ତି ଆସିଯିବ, ସେ ଘରେ ସୁସ୍ଥତା ଆସିଯିବ, ସେ ଘରେ ମହାନ ମହାନ ବିଷୟ ସେ ଘରେ ଆରମ୍ଭ ହେଇଯିବ, ଯେଉଁଠି ପ୍ରଭୁଙ୍କ ଲୋକମାନେ ପାଦ ପକେଇବେ। ପ୍ରଭୁଙ୍କ ଲୋକ କିଏ? ଯିଏ ଯୀଶୁଙ୍କ ରକ୍ତ ଦ୍ୱାରା ନିଜକୁ ଧାର୍ମିକ ବୋଲି ଭାବେ। କାରଣ ତାଙ୍କ ରକ୍ତ ଢାଳିଲା ଆମକୁ ଧାର୍ମିକ କରିବା ପାଇଁ। ତାପରେ ବି ମୁଁ କହିବି ମୁଁ ପାପୀ, ମୁଁ ନୀଚ, ମୁଁ ତୁଚ୍ଛ, ମୁଁ ହୀନ, ମୁଁ ଦୁର୍ଭାଗ୍ୟ। ଆପଣ ସେଇ ଦୁର୍ଭାଗ୍ୟରେ ରହିବେ, ପ୍ରଭୁ ବି ଆପଣଙ୍କୁ ଉଦ୍ଧାର କରିପାରିବେ ନାହିଁ। କିନ୍ତୁ ଯଦି ଯୀଶୁଙ୍କ ରକ୍ତ ଦ୍ୱାରା ଯେଉଁ ଧାର୍ମିକର ପଦ ପାଇଛନ୍ତି, ଯଦି ତାକୁ ଦାବୁଡ଼ି ଧରିବେ, ଆପଣଙ୍କର ଉଦ୍ଧାର ନିଶ୍ଚିନ୍ତ। ଆପଣଙ୍କ ଦ୍ୱାରା ଆପଣଙ୍କ ପରିବାରର ଉଦ୍ଧାର ନିଶ୍ଚିନ୍ତ। ସୂର୍ଯ୍ୟ ଉଦୟ ହେବା ଯେମିତି ନିଶ୍ଚିନ୍ତ। ଆପଣ ଭାବୁଛନ୍ତି କି ଆଜି ସକାଳେ ଉଦୟ ହେବ ନା ନାହିଁ? କେବେ ଭାବିଛନ୍ତି? ତ ଧାର୍ମିକର ପରିଚୟ, ଧାର୍ମିକ ଯାହା କହିବ ତାହା ହେବା ସୁନିଶ୍ଚିତ। ଆପଣ ନିଜ ପାଇଁ କୁହନ୍ତୁ, ଅନ୍ୟମାନଙ୍କ ପାଇଁ କୁହନ୍ତୁ, ତାହା ହେବା ଧାର୍ଯ୍ୟ ହେଇକି ହିଁ ରହିବ। କାହିଁକି ହେଇକି ରହିବ ନା, ପ୍ରଥମ ଭିତରେ ଲେଖାଯାଏ ଧାର୍ମିକମାନଙ୍କ ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରେ। ଦିନେ ଏଲିୟ ଆଉ ଶତ୍ରୁମାନଙ୍କ ବିଷୟରେ ଥରେ ଯୁଦ୍ଧ ଲାଗିଲା। ଯିଏ ପ୍ରତିମା ପୂଜାର ଯିଏ ହେଡ଼୍, ସିଏ କହିଲା, ମୁଁ ମୋର ପରମେଶ୍ୱରଙ୍କୁ ଡାକିବି, ମୋର ପରମେଶ୍ୱର ନିଆଁ ଦେବେ। ଏଲିୟ ତାଙ୍କୁ ଆହ୍ୱାନ ଦେଲେ, ଗୋଟେ ଚୁନୌତି ଦେଲେ କି ତୁମେ ଡାକ ତମ ଈଶ୍ୱରଙ୍କୁ, ମୁଁ ମୋ ଈଶ୍ୱରଙ୍କୁ ଡାକିବି, ଦେଖିବା କାହା କଥା ଶୁଣାଯାଉଛି। ସେମାନେ ପ୍ରତିମା ଆଗରେ ନାଚିଲେ, କୁଦିଲେ, ଡେଇଁଲେ, ନିଜକୁ ଖଣ୍ଡିଆ ଖାବାର ବି କରିଦେଲେ, ଶୁଣ ଶୁଣ, ନିଆଁ ଦିଅ, ନିଆଁ ଦିଅ, ନିଆଁ ଦିଅ। କିନ୍ତୁ ଶୁଣିଲେ ନାହିଁ କେହି। ଏଲିୟ ଟିକେ ଥଟ୍ଟା ପରିହାସ କରି କହିଲା, ଡାକ ଡାକ ଡାକ, କାଳେ ସେ ଶୋଇଥିବେ ଶୁଣିବେ, କାଳେ କୁଆଡ଼େ ବୁଲିବାକୁ ଯାଇଥିବେ, ଡାକ ସେ ଶୁଣିବେ। ହେଲା ନାହିଁ, ଲାଷ୍ଟକୁ ହାଲିଆ ହେଇକି ପଡ଼ିଗଲେ। କିନ୍ତୁ ଏଲିୟ ଛିଡ଼ା ହେଲେ କାହା ପରିଚୟରେ? ଆଜି ଯେଉଁ ପରିଚୟ ଆପଣଙ୍କୁ ଦିଆଯାଉଛି। ଏଲିୟ ଛିଡ଼ା ହେଲେ ଆଉ କହିଲେ, ଅଗ୍ନି, ହେ ପିତା ଅଗ୍ନିକି ପଠାଅ। ଏଲିୟଙ୍କର କଥାରେ ଅଗ୍ନି ଆସିଲା, ବେଦିକି ପୁରା ଜାଳି ପୋଡ଼ି ଛାରଖାର କରିଦେଲା। ଆମର ପରମେଶ୍ୱର ଜୀବିତ, ସେ ପ୍ରୁଫ୍ ଦେବେ, ପ୍ରମାଣ ଦେବେ ଆପଣଙ୍କ ଦ୍ୱାରା। ଆପଣ ଯେଉଁଠି ପ୍ରାର୍ଥନା କରିବେ ସେଇଠି ଉତ୍ତର ଆସିବ, ଆପଣ ଯେଉଁଠିକି ଯିବେ ସେଇଠି ଶାନ୍ତି ଆସିବ, ଆପଣ ଯେଉଁଠିକି ଯିବେ ସେଠି ଉଦ୍ଧାର ଆସିବ। କାହିଁକି ଜାଣିଛନ୍ତି? ଆମେ କାହା ଦ୍ୱାରା ଧାର୍ମିକ? ରକ୍ତ ଦ୍ୱାରା। କାହା ରକ୍ତ ଜାଣିଛନ୍ତି ନା ନାହିଁ? ଯୀଶୁଙ୍କ ରକ୍ତ, ଯେଉଁ ରକ୍ତ କି ପବିତ୍ର, ଯେଉଁ ରକ୍ତ କି ଶକ୍ତିଯୁକ୍ତ, ଯେଉଁ ରକ୍ତ କି ମହାନ, ଯେଉଁ ରକ୍ତ କି ଜୀବିତ, ଆଜି ବି ଡାକୁ ପକାଉଛି ସେ ରକ୍ତ। ସେ ରକ୍ତ ଦ୍ୱାରା ଆମେ ଧାର୍ମିକ। ଲେଖା ହେଉଛି ନା, ବିଶେଷ ମୂଲ୍ୟରେ ମୁଁ ତୁମମାନଙ୍କୁ କିଣିଛି। ସେ ବିଶେଷ ମୂଲ୍ୟ କ'ଣ? ଯୀଶୁଙ୍କ ବହୁମୂଲ୍ୟ ରକ୍ତ। ପୁଣି ଗୋଟେ ଜାଗାରୁ ବାହାରିନି ଆପଣମାନଙ୍କ ପାଇଁ, ଗୋଟେ ଜାଗାରୁ ବାହାରିନି। ଆମର ରକ୍ତ ବେଳେବେଳେ ଗୋଟିଏ ଜାଗାରୁ ବାହାରେ, କିନ୍ତୁ ଯୀଶୁଙ୍କ ରକ୍ତ ଗୋଟେ ଜାଗାରୁ ବାହାରେନି।
ମସ୍ତକ ଲଗେଇ ତଳିପା ପର୍ଯ୍ୟନ୍ତ ତାଙ୍କ ରକ୍ତ ବାହାରିଛି ଆପଣମାନଙ୍କ ପାଇଁ। ମସ୍ତକରୁ ଲଗେଇ ତଳିପା ପର୍ଯ୍ୟନ୍ତ ବାହାରିଛି ତାଙ୍କ ରକ୍ତ ଆପଣମାନଙ୍କ ପାଇଁ। କାହିଁକି ଜାଣିଛନ୍ତି? ଆପଣଙ୍କ ହାତର ବିନ୍ଧା ରହିବ ନାହିଁ, ମୁଣ୍ଡର ବିନ୍ଧା ରହିବ ନାହିଁ, ପାରିବାରିକ ଅଶାନ୍ତି ରହିବ ନାହିଁ, ଆପଣ ଗୋଡ଼ରେ କଷ୍ଟ ଧରିକି ଚାଲିବେ ନାହିଁ, ଆପଣ ଶାରୀରିକ ପେନ୍, କୌଣସି ଯନ୍ତ୍ରଣା ଧରିକି ଆଜୀବନ ଚାଲିବେ ନାହିଁ। ସେଥିପାଇଁ ତାଙ୍କର ରକ୍ତ ମସ୍ତକ ଲଗେଇ ତଳିପା ପର୍ଯ୍ୟନ୍ତ ବୋହିଗଲା ଆପଣମାନଙ୍କୁ ଉଦ୍ଧାର କରିବା ପାଇଁକା। ଯଦି ଏତେ ବଡ଼ ମୂଲ୍ୟ ଯଦି ଜଣେ ଦେଇଛି ନା, ଯଦି ସେ ରକ୍ତକୁ ଆମେ ବିଶ୍ୱାସରେ ଧରିବା, ତ ଆଜି ହିଁ ଆମମାନଙ୍କ ପାଇଁ ମୁକ୍ତିର ଦିନ ଅଟେ, ଆଜି ହିଁ ମୋ ପାଇଁ ପରିତ୍ରାଣର ଦିନ ଅଟେ, ଆଜି ହିଁ ମୋ ପାଇଁ ସ୍ୱର୍ଗ ରାଜ୍ୟର ଦିନ ଅଟେ। ଆପଣ ଆପଣଙ୍କ ଘରକୁ ଯିବେ, ସ୍ୱର୍ଗ ରାଜ୍ୟକୁ ଅନୁଭବ କରିବେ। ଆପଣଙ୍କ ହୃଦୟ ସ୍ୱର୍ଗ ରାଜ୍ୟ। ଏଠୁ ଯିବେ ଆନନ୍ଦରେ ଯିବେ, ଘରେ କଥା ହେବେ ଆନନ୍ଦରେ, କାହା ସାଙ୍ଗରେ ବସିବେ ଆନନ୍ଦରେ, ମୁଖ ନ ହସୁ, ଏ ଭିତର ପୁରା ଶାନ୍ତିରେ ପୂର୍ଣ୍ଣ। ବୁଝିପାରିଲେ ନାହିଁ? କାହା ରକ୍ତ? ଯୀଶୁଙ୍କ ରକ୍ତ ମୋତେ ଧାର୍ମିକ କରିଛି। ଯିଶାଇୟ 49 ପର୍ବ, ହୁରିଆ ଖନ୍ଦ୍ରି ବିକୋଶାନ୍ଦର 2 ପଦ ପଢ଼ିବେ, 49 ତାର 2। ପୁଣି ସେ ମୋର ମୁଖ ତୀକ୍ଷ୍ଣ ଖଡ଼ଗ ସ୍ୱରୂପ କରିଅଛନ୍ତି। ଆପଣଙ୍କ ମୁଖ କ'ଣ? ତୀକ୍ଷ୍ଣ ଖଡ଼ଗ। ଖଡ଼ଗର ଯେଉଁ ଧାର ଅଛି, ଆପଣ କୌଣସି ଫଳ ଉପରେ ପ୍ରେସର ଦେବାକୁ ପଡ଼ିବନି, ଜଷ୍ଟ ଟିକେ ଲଗେଇଦେବେ, ସିଏ ହାଣି ହେଇଯିବ ଯଦି ଧାର ଅଛି। ଯଦି ଧାର ନାହିଁ, ଆପଣ ଟିକେ ବଳ ପ୍ରୟୋଗ କରିବାକୁ ପଡ଼ିବ। ବୁଝିପାରିଲେ? ଯେତେବେଳେ ଆପଣଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଧାର୍ମିକ କଲେ ନା, ବାକ୍ୟରେ ଲେଖାଯାଏ ହିତୋପଦେଶରେ, ଆମ ମୁଖରେ ଜୀବନ ଅଛି, ଆମ ମୁଖରେ ମୃତ୍ୟୁ ଅଛି। ମୁଁ ଯାହା କହିବି ତାହା ହେବ, ମୁଁ ଯାହା କହିବି ତାହା ହେବ। କାହିଁକି ନା ଆପଣ ଯେବେଠୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ, ଆପଣଙ୍କୁ ପବିତ୍ର ଆତ୍ମା ଦିଆଯାଇଛି। ଆପଣଙ୍କ ଭିତରେ ପବିତ୍ର ଆତ୍ମା ଅଛନ୍ତି। କାହା ଭିତରେ ପବିତ୍ର ଆତ୍ମା ଅଛନ୍ତି? ଆପଣଙ୍କ ଭିତରେ। ସମସ୍ତେ କୁହ, ମୋ ଭିତରେ ପବିତ୍ର ଆତ୍ମା ଅଛନ୍ତି, ମୋ ଭିତରେ ପବିତ୍ର ଆତ୍ମା ଅଛନ୍ତି। ଯେତେବେଳେ ପବିତ୍ର ଆତ୍ମା ଅଛନ୍ତି, ପବିତ୍ର ଆତ୍ମା କ'ଣ ଅପେକ୍ଷା କରନ୍ତି ଜାଣନ୍ତି? ଯେତେବେଳେ ଆପଣ କିଛି କହିବେ, ପ୍ରଭୁ ଯୀଶୁଙ୍କ ନାମରେ ଏ ରୋଗ ସୁସ୍ଥ ହେଇଯାଉ, ପବିତ୍ର ଆତ୍ମା କ'ଣ କରିବେ ଜାଣିଛ? ଆପଣଙ୍କ କଥାକୁ ଧରିବେ, ତାହା କାମରେ ଲଗେଇବା ଆରମ୍ଭ କରିବେ। ଜାଣିଛନ୍ତି ନା ନାହିଁ? ଆପଣ ଯାହା କହିବେ ତାହା ହେବ। ଆମେ ବେଳେବେଳେ ଘରେ କ'ଣ କରୁ ଜାଣିଛନ୍ତି? ଆମେ ନେଗେଟିଭ୍ ୱାର୍ଡ଼କୁ ବେଶୀ ବ୍ୟବହାର କରୁ। ଦୁଷ୍ଟଟା, ଲୋଭୀଟା, ପାପିଟା, ଗଣ୍ଡ ମୂର୍ଖଟା, କେବେ ତୋର ଉନ୍ନତି ହେବନି, ଚୋରଟା, ଡାକୁଟା, ଖଣ୍ଟଟା, ଆମେ ବେଳେବେଳେ କହୁ। ଯୀଶୁଙ୍କୁ ବିଶ୍ୱାସ କରିବା ଲୋକମାନଙ୍କ କଥା କହୁଛି। ଯେତେବେଳେ ସେମାନେ କୁହନ୍ତି, କ'ଣ ହୁଏ ଜାଣିଛ? ସେଇ ପିଲା ଯାହା ଉପରେ ଚୋର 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 କହିଛି, ସେଇ ପିଲା ଦିନେ ଚୋର ହେବ। ମୁଁ ତ ଜାଣେ, ସେ ପିଲା ଚୋର ହେଲା ପରେ ଯଦି କହିବେ ମୁଁ ଚୋର କେମିତି ହେଲି, ମୁଁ କହିବି ବାବା, ତୋ ବାପା ତୋ ପାଇଁ ପ୍ରଫେସି କରିଥିଲା। ବୁଝିପାରିଲେ? ତୋ ବାପା ପ୍ରଫେସି କରିଥିଲା ତୋ ପାଇଁ, କାହିଁକିନା ସେ ଯୀଶୁଙ୍କୁ ବିଶ୍ୱାସ କରେ। ତ ଆଜି ଆପଣ ସ୍ଥିର କରନ୍ତୁ, ମୁଁ ମୋ ପରିବାରରେ କ'ଣ ପ୍ରଫେସି କରିବି। ପ୍ରଫେସି ମାନେ ବୁଝିପାରୁଛନ୍ତି? ଭବିଷ୍ୟତ କଥା କ'ଣ କହିବି। ମୋ ପିଲାଙ୍କ ଉପରେ ଡେଲି ତା ବାପା ପ୍ରାର୍ଥନା କରନ୍ତି, ଦୁଇ ଜଣଙ୍କ ଉପରେ ଡେଲି ହାତ ରଖିକି, ପ୍ରଭୁ ମୋର ପିଲାମାନେ ବାକ୍ୟରେ, ପାଠପଢ଼ାରେ ସବୁବେଳେ ପ୍ରଥମ ସ୍ଥାନ ଅଧିକାର କରିବେ, ପ୍ରଥମ ସ୍ଥାନ ଅଧିକାର କରିବେ। ଆଉ ପରମେଶ୍ୱର ତାହା ହିଁ କରୁଛନ୍ତି। ମୋ ପୁଅର ଆପଣ ବିଶ୍ୱାସ କରିବେ, ତା ଲେଖା ବହୁତ ସ୍ଲୋ। ସେ ସ୍କୁଲ ଆସିକି ସାକ୍ଷ୍ୟ ଦେବ, ଦୁଇ ଥର ସାକ୍ଷ୍ୟ ଦେଲା। କହିଲା, ବୋଉ ଜାଣିଛୁ, ମୁଁ ଆଜି ଗୋଟେ ଗଣିତ ମୋତେ ଗୁରୁମା ବୁଝେଇଲେ, ମୁଁ କରିଦେଲି। ଆଉ ଗୋଟେ ପିଲା କହିଲା, ହଁ ତୋର ଭୁଲ ହେଇଥିବ, କିନ୍ତୁ ଗୁରୁମା କହିଲେ ନାଇଁ ନାଇଁ, ତୁ ଠିକ୍ କରିଛୁ, ତୁ ବହୁତ ଭଲ କରୁଛୁ, ସମସ୍ତଙ୍କୁ ଫାଷ୍ଟ କଲୁ ଆଉ ବହୁତ ଭଲ କଲୁ। କେମିତି ହେଇଗଲା? ଆମ ମୁଖ କହିଲା। ମୁଖ କହିଲା ଯଦି ପାୱାର, ମୁଖ ପାୱାରଫୁଲ୍ ନୁହେଁ, ଆମେ ଯୀଶୁଙ୍କ ରକ୍ତରେ ଯେଉଁ ଧାର୍ମିକ ହେଉଛୁ, ସେ ରକ୍ତ ମୋ ମୁଖକୁ ବି ପାୱାରଫୁଲ୍ କରେଇଦେଲା। ଲେଖା ହେଉଛି, ତୀକ୍ଷ୍ଣ ତୀକ୍ଷ୍ଣ ଖଡ଼ଗ ସ୍ୱରୂପ ତୁମର ମୁଖ ଅଟେ। ତାକୁ ଅଣ୍ଡରଲାଇନ୍ କରିଦିଅନ୍ତୁ। ଘରେ ଯାଆନ୍ତୁ, ନିଜ ପିଲାମାନଙ୍କ ଉପରେ ଭଲ କଥା ଉଚ୍ଚାରଣ କରନ୍ତୁ। ଯଦି ଦେଖିଲେ ପରିବାର କିଏ ଗୋଟେ ବେଶୀ ଦୁଷ୍ଟ, ବେଶୀ କଳହ କରୁଛି, ତାପରେ ଭଲ କଥାକୁ ଉଚ୍ଚାରଣ କରନ୍ତୁ, ତୁ ଭଲ ହବୁ। ତା ମୁଖରେ ନ କହିଲେ ନାଇଁ, ପଛରେ କୁହନ୍ତୁ, ନାଇଁ ସେ ଭଲ ହେବ, ପ୍ରଭୁ ସେ ଶାନ୍ତିପ୍ରିୟ ହେବ। ଯଦି କଳହ କରୁଛି, ସେ ଶାନ୍ତିପ୍ରିୟ ହେବ, ସେ ତୁମର ମନୋନୀତ, ସେ ଧାର୍ମିକ। ଆପଣ ମୁଖରେ ଘୋଷଣା କରନ୍ତୁ, ଘୋଷଣା କରନ୍ତୁ। ଆପଣଙ୍କ ଘୋଷଣାକୁ ପବିତ୍ର ଆତ୍ମା ଏକ ରୂପ ଦେବେ, ନିଶ୍ଚିନ୍ତ ଦେବେ। ଆଜି ନହେଲେ କାଲି, କାଲି ନହେଲେ ପରଦିନ ପରମେଶ୍ୱର ଟାଇମ୍ରେ ସେ ଉତ୍ତର ଆସିବ। ଆଉ ସେ ଉତ୍ତର ଦେଖିଲା ବେଳେ ମୁଁ ନିଜକୁ ଧନ୍ୟ ମନେ କରିବି ଆଉ ପ୍ରଭୁଙ୍କୁ ଗୌରବ କରି କରି ମୋ ଜିହ୍ୱା ଥକିବ ନାହିଁ। ହାଲେଲୁୟା। ପରମେଶ୍ୱର ମହାନ ଅଟନ୍ତି। ଯିଏ ଯୀଶୁଙ୍କୁ ବିଶ୍ୱାସ କରୁଛି, ଯେଉଁମାନଙ୍କୁ ଯୀଶୁ ଦେଖିଲେଣି ମା ପେଟରୁ, ବଡ଼ ପ୍ଲାନ୍ ଅଛି ଆପଣଙ୍କ ପାଇଁକା, ବଡ଼ ପ୍ଲାନ୍। ଆପଣମାନେ କହିବେ ମୁଁ ବୁଢ଼ୀ ହେଲିଣି, କ'ଣ ବଡ଼ ପ୍ଲାନ୍ ହେଇଥିବ ମୋ ପାଇଁ, ଆଉ କ'ଣ ମୁଁ କରିପାରିବି? ଆପଣ ଜାଣିନାହାନ୍ତି କ'ଣ ଲେଖା ହେଉଛି। ଈଶ୍ୱରଙ୍କ ପାଇଁ ଗୋଟିଏ ଦିନ ସହସ୍ର ଦିନ ତୁଲ୍ୟ, ଆଉ ସହସ୍ର ଦିନ ତାଙ୍କ ପାଇଁ ଗୋଟିଏ ଦିନ ତୁଲ୍ୟ। ଆପଣଙ୍କର ଗୋଟିଏ ଦିନର ଜୀବନ କ'ଣ ନାହିଁ କ'ଣ କରିଦେବ, ଆପଣଙ୍କର ଲମ୍ବା ଟାଇମ୍ ବି ବହୁତ କିଛି କରିଦେବ। ହାଲେଲୁୟା। ପରମେଶ୍ୱର ଏହା କହିଛନ୍ତି। ମୁଁ କହିଥିଲେ ତ ଛାଡ଼, କିଛି ହେବନି, କିନ୍ତୁ ପରମେଶ୍ୱର ତାଙ୍କ ପ୍ରତିଜ୍ଞାରେ ବିଶ୍ୱସ୍ତ। କହିଲେ ଆକାଶ ପୃଥିବୀ ଲୋପ ପାଇଯିବ, କିନ୍ତୁ ମୁଁ ଯାହା କହୁଛି ନା ତାହା କେବେ ବି ଲୋପ ପାଇବେନି। ତାହା ସଫଳ ହେବା କଥା ସଫଳ ହେବ, ଏଇ ପୃଥିବୀରେ ହେବ, ଏଇ ପୃଥିବୀରେ ହେବ। ତାପରେ ରୋମୀ 8 ପର୍ବର 30 ପଦ ଲାଷ୍ଟଟା କ'ଣ ଲେଖା ହେଉଛି? ଲେଖା ହେଉଛି, ଆଉ ଯେଉଁମାନଙ୍କୁ ସେ ଧାର୍ମିକ ବୋଲି ଗଣିଲେ। ଟିକେ ପଢ଼ିଦେବେ ଏଇ ପଦଟା।
ଆଉ ଯେଉଁମାନଙ୍କୁ ସେ ଧାର୍ମିକ ବୋଲି ଗଣିଲେ, ସେମାନଙ୍କୁ ସେ ମଧ୍ୟ ଗୌରବାନ୍ୱିତ କଲେ।
ଲେଖା ହେଉଛି ସେମାନଙ୍କୁ ସେ ମଧ୍ୟ କ'ଣ କଲେ? ଗୌରବାନ୍ୱିତ କଲେ। ଟିକେ ହିନ୍ଦୀରେ ଟିକେ ପଢ଼ିଦେବ। ନାହିଁ, ହିନ୍ଦୀରେ ବହୁତ ବଢ଼ିଆ ଲେଖା ହେଉଛି। ଟିକେ ଲାଷ୍ଟଟା ଖାଲି, ରୋମୀ 8 ପର୍ବର 30 ପଦ। ଟିକେ ଟାଇମ୍ ଲାଗିବ, ଟିକେ ଶୁଣନ୍ତୁ ଖାଲି, ବହୁତ ବଢ଼ିଆ ପଦ। ରୋମୀ ତାର 8 ପର୍ବର 30 ପଦର ଲାଷ୍ଟଟା ଖାଲି ପଢ଼ିଦେବ। Thank you Jesus, hallelujah. ରୋମୀ ତାର 8 ପର୍ବ 30 ପଦର ଲାଷ୍ଟଟା। ଜିସସ୍।
जिन्हें धर्मी ठहराया, उन्हें महिमा भी दी है।
ହଁ, उन्हें महिमा भी दी है।
महिमा
ମୁଁ କାହିଁକି ହିନ୍ଦୀରେ ପଢ଼େଇଲି, ଆଉ ଥରେ ଟିକେ।
उन्हें महिमा भी दी है।
उन्हें महिमा भी दी है। दी है ମାନେ ଯୋଉଟା ଦିଆ ହେଇଯାଇଛି ନା ଦିଆ ହବ କୁହନ୍ତୁ?
ଦିଆ ହେଇଯାଇଛି।
ଦିଆ ହେଇଯାଇଛି ତ? ସିଓର ଦିଆ ହେଇଯାଇଛି ତ? ତ ଆପଣ ଗରିବ ଅଟନ୍ତି କି ମୋତେ ଖାଲି କୁହନ୍ତୁ। ହଁ, ଆପଣ କ'ଣ ଧନୀ? ଆପଣ ରୋଗରେ ରହିବେ ସବୁଦିନ ନା? ଆପଣ କେମିତି ରହିବେ? ସୁସ୍ଥରେ ରହିବେ। ଆପଣ ନିଜକୁ ଦୁର୍ଭାଗ୍ୟ ମନେ କରିବେ କି ନା? ଆପଣ ନିଜକୁ ଭାଗ୍ୟବାନ ମନେ କରିବେ। ଲେଖା ହେଉଛି ସେ ସେମାନଙ୍କୁ କ'ଣ କରିବେ? ମହିମା ଦେବେ, ଏ ସରି, ମହିମା ଦି ହେ। ତା ମାନେ ପରମେଶ୍ୱର ଆମମାନଙ୍କୁ ଗୌରବାନ୍ୱିତ କଲେ, କରିଅଛନ୍ତି। ରୋଗ ଗୌରବ ଦିଏ ନା ସୁସ୍ଥତା ଗୌରବ ଦିଏ? ସୁସ୍ଥତା। ଆପଣ ସୁସ୍ଥ ହେଲେ କହିବେ ହଁ ଏ ଉଠିଲା, ଯାହା ହଉ, ଏଇଟା ହିଁ ଗୌରବର କଥା। ଆପଣ ଗରିବ ଥିଲେ, ଚାଳ ଘରେ ଥିଲେ, କେଉଁ ଘରେ ଥିଲେ, ଅବିଅ ଘର ତିଆରି ହେଇଗଲା, କହିବେ ହେଁ ଏ ଘରରୁ ସେ ଘର ହେଇଗଲା, ପ୍ରଭୁ ଗୌରବାନ୍ୱିତ କଲେ। ଆମର ବି ଟିଣ ଘର ଥିଲା, ଆଜି ବି ଆମର ଘର ବହୁତ ଭଲ ହେଇଗଲା, ମୋ ବାପା ଦେଲେ। ସମସ୍ତେ ଜାଣିଛନ୍ତି ମୋ ବାପା ଦେଲେ। ପ୍ରଭୁ ନ ଚାହିଁଲେ ମୋ ବାପା ବି ଦେଇପାରିବେନି। ଜାଣିଛନ୍ତି, ଆମକୁ ବହୁତ ବହୁତ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିନି, କିନ୍ତୁ ପରମେଶ୍ୱର ତାଙ୍କ ଅନୁଗ୍ରହରେ ଘର ଦେଇଛନ୍ତି। ଆଜି ବି ଆସୁଛି ଏଠୁ ଟିକେ ମୁଣ୍ଡ ମାନେ ଉପର ଯାଇ ଟିକେ ଦେଖି ଦେଉଛନ୍ତି, ଯାଉଛନ୍ତି ଭାରି। କାହିଁକି ଜାଣିଛନ୍ତି? କାରଣ ପରମେଶ୍ୱର ଯେତେବେଳେ ଗୌରବାନ୍ୱିତ କରିବେ, ଆପଣଙ୍କୁ ଆକର୍ଷଣ କରିବା ପରେ ଦେଖ ଦେଖ ମୋ ଘର କହିବାକୁ ପଡ଼ିବନି, ଆପଣଙ୍କୁ ଦେଖିବାକୁ ଦେଖିବେ ହିଁ ସେମାନେ। ଆପଣ ସୁସ୍ଥତାକୁ ଦେଖିବେ ସେମାନେ, ଆପଣଙ୍କର ଉଠିବାକୁ ଦେଖିବେ ସେମାନେ। ଡେଲି କମ୍ପ୍ଲେନ୍ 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 ଚାରିଆଡ଼େ ବୁଲି ବୁଲି କରୁଥିଲେ, ଆଉ କମ୍ପ୍ଲେନ୍ ଶୁଣିବେନି, ଖାଲି ଧନ୍ୟବାଦ ଶୁଣିବେ। ଯେଉଁଠି ଶୁଣିବେ, ହଁ ପ୍ରଭୁକୁ ଧନ୍ୟବାଦ, ମୋ ପ୍ରଭୁ ଏଇଆ କଲେ, ହଁ ପ୍ରଭୁକୁ ଧନ୍ୟବାଦ, ମୋ ପ୍ରଭୁ ମୋତେ ଉଠେଇଲେ। ଆପଣ ଖାଲି ଏଇଆ ହିଁ ଚାରିଆଡ଼େ ଗାଇବେ ଗାଇବେ ଗାଇବେ। ଏକ ବିବାହକୁ ପ୍ରଭୁ ଯୀଶୁ ନିମନ୍ତ୍ରିତ ହେଲେ। ବିବାହରେ କ'ଣ ଥିଲା? ଏକ ଅପମାନର ମାହୋଲ ଥିଲା। ଦ୍ରାକ୍ଷାରସ ସରିଗଲା। ଯାହାର ବିବାହ ହେଉଥିଲା ତା ବାପା ମା ଇନସଲ୍ଟ ଉପରେ, ଅପମାନ ଉପରେ ଅଛନ୍ତି। ଯେତେବେଳେ ଯୀଶୁ ଆସିଲେ, ଲେଖା ହେଉଛି ଖାଲି କହିଲେ ଜଳ ଭରି କର ସେ କୁଣ୍ଡରେ, କିନ୍ତୁ ଜଳ ଦ୍ରାକ୍ଷାରସରେ ବଦଳିଗଲା। ଆଉ ଯେତେବେଳେ ଲୋକମାନଙ୍କୁ ଭୋଜର ଅଧ୍ୟକ୍ଷକୁ ଦିଆହେଲା, ସିଏ କହିଲେ ଆରମ୍ଭରେ ତ ଏମିତି ଆମକୁ ଦେଇନ, ଏତେ ଟେଷ୍ଟି, ଏତେ ସ୍ୱାଦ। ପ୍ରଭୁ ସେ ଅପମାନକୁ ଗୌରବରେ ବଦଳାଇ ଦେଲେ। ଆଜି ଶୈତାନ ଆପଣମାନଙ୍କୁ ଯେକୌଣସି ଅପମାନରେ ନେଇକି ଯାଉଛି ନା, ଆପଣ ଅପମାନିତ ପାରିବାରିକ ଅଶାନ୍ତି ଯୋଗୁଁ, ଆପଣ ଅପମାନିତ ଲୋନ୍ କରଜ ଯୋଗୁଁ, ଆପଣ ଅପମାନିତ ରୋଗ ବେମାର ଯୋଗୁଁ, ଆପଣ ଅପମାନିତ ମୁଁ ଉଠି ପାରୁନି ଠିକ୍ସେ, ତ ପରମେଶ୍ୱର ଆଜି ଆପଣଙ୍କୁ ଗୌରବ ଦେବେ, ସମ୍ମାନ ଦେବେ। ଏଇଟା ପରମେଶ୍ୱରଙ୍କର ଯୋଜନା, ଏଇଟା ମୋର ଯୋଜନା ନୁହେଁ, ଏଇଟା ପରମେଶ୍ୱରଙ୍କ ବାକ୍ୟର ଯୋଜନା। ଯେଉଁ ଈଶ୍ୱର ଆକାଶ ପୃଥିବୀକି ନିର୍ମାଣ କଲେ, ତାଙ୍କର ପ୍ଲାନିଂ କି ଆପଣଙ୍କୁ ଗୌରବାନ୍ୱିତ କରିବେ। ଗୌରବାନ୍ୱିତ କରିଦେଇଛନ୍ତି। ଖାଲି ଡିକ୍ଲାର କରନ୍ତୁ ନିଜ ମୁଖରେ କି ମୁଁ ଧାର୍ମିକ ଅଟେ, ମୁଁ ରୋଗରେ ସୁସ୍ଥ ହେଇଅଛି, ତାହାଙ୍କ ପ୍ରହାରରେ ମୁଁ ସୁସ୍ଥ ହେଇଅଛି, ମୁଁ ଗରିବର ଅଭିଶାପରୁ ମୁକ୍ତ ହେଇଯାଇଛି, ପାରିବାରିକ ଅଭିଶାପରୁ ମୁଁ ମୁକ୍ତ ହେଇଯାଇଛି। ଖାଲି ଘୋଷଣା କର, ପରମେଶ୍ୱର କାମ କରିବା ଆରମ୍ଭ କରିବେ। ନିଜ ଫ୍ୟୁଚର ପାଇଁ ବି ଚିନ୍ତା କର ନାହିଁ, ପ୍ରଭୁରେ ରୁହ। ଫ୍ୟୁଚର ପ୍ରଭୁଙ୍କ ହାତରେ।
ଆଉ ସେ ଫ୍ୟୁଚର ଛୋଟକାଟିଆ ଫ୍ୟୁଚର ନୁହେଁ। ଜୋସେଫ ଗାତରେ ଥିଲା, ସେ ଭାବୁଥିଲା, ସ୍ୱପ୍ନ ଦେଖୁଥିଲା ମୁଁ ଦିନେ ପ୍ରଧାନମନ୍ତ୍ରୀ ହେବି, ଦେଖୁନଥିଲା, କିନ୍ତୁ ପ୍ରଭୁରେ ଥିଲା। ଯେତେବେଳେ ସେ ଚାକର ହେଇକି ଗଲା, ସେ ଭାବିଥିଲା ମୁଁ ପ୍ରଧାନମନ୍ତ୍ରୀ ହେବି ନା, ସେ ଖାଲି ପ୍ରଭୁରେ ରହିଲା। ତା ସିମ୍ପଲ୍ କାମ, ମୁଁ ପ୍ରେୟାର କରିବି, ମୁଁ ପ୍ରଭୁରେ ରହିବି, ମୁଁ ମୋ ପ୍ରଭୁଙ୍କ ସହିତ ରହିବି, ବାସ୍। ପ୍ରଭୁରେ ରହିବା ଏକ ଇଜି ବିଷୟ, ସହଜ ବିଷୟ, ତାକୁ ଏକ ବଡ଼ ବିଷୟକୁ ନେଇଗଲା। ହାଲେଲୁୟା। ଏକ ବହୁତ ବଡ଼ ବିଷୟକୁ ନେଇଗଲା। କିଏ ନେଇଗଲା? ଜୋସେଫ ନିଜେ ପଳେଇଲା କି ପରମେଶ୍ୱର ନେଇଗଲେ? କିନ୍ତୁ ଜୋସେଫର କାମ କ'ଣ ହେଲା? ସେ ପ୍ରଭୁରେ ରହିଲା, ପାପ କଲା ନାହିଁ। ପୋଟିଫର ସ୍ତ୍ରୀ ଯେତେବେଳେ ତାକୁ ଟାଣିଲା, ସେ ଛାଡ଼ିକି ଦୌଡ଼ିକି ପଳେଇଲା। ଡରିକି ଗଲା କି ମୁଁ ଆଜି ଧରା ପଡ଼ିଯିବି ବୋଲି? ଧରା ପଡ଼ିଯିବି ବୋଲି ଜୋସେଫ ଡରିକି ଡ୍ରେସ୍ ଛାଡ଼ିକି ପଳେଇଲା? ନା, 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 ସେ ପରମେଶ୍ୱରଙ୍କୁ ଡରିକି ପଳେଇଲା। ଯଦି ଲୋକଙ୍କୁ ଡରିଥାନ୍ତା, ତା ଡ୍ରେସ୍ ନେଇକି ସେ ସ୍ତ୍ରୀ ଠାରୁ ପଳେଇଥାନ୍ତା। ଲେଖା ହେଉଛି ସେ ତା ଡ୍ରେସ୍କୁ ଛାଡ଼ିକି ଦୌଡ଼ିକି ପଳେଇଲା। ସେ ପୁଣି ଆସିଥାନ୍ତା, ତା ଡ୍ରେସ୍କୁ ନେଇଯାଇଥାନ୍ତା। ଆରେ, ମୋତେ ଯଦି ରାଜା ଦେଖିବେ, କହିବେ ହଁ, ଇଏ ତ ଥିଲା। କିନ୍ତୁ ଲେଖା ହେଉଛି ସେ ପରବା କଲାନି, ସେ ଡ୍ରେସ୍ ଥାଉ ପଛେ, ରାଜା ମୋତେ ଯାହା ଭାବୁ, କିନ୍ତୁ ମୁଁ ମୋ ପରମେଶ୍ୱର ଦୃଷ୍ଟିରେ ପାପ କରିବି ନାହିଁ। ଆଜି ସେଇ କାମ ତାକୁ କ'ଣ କରିଦେଲା? ପ୍ରଧାନମନ୍ତ୍ରୀ କରିଦେଲା। ପାପରୁ ଟିକେ ଡରକୁରା ହୁଅନ୍ତୁ, ପାପକୁ କରନ୍ତୁ ନାହିଁ, ସେଠୁ ପଳେଇ ଯାଆନ୍ତୁ, ପରମେଶ୍ୱରଙ୍କୁ ଡରନ୍ତୁ, ପରମେଶ୍ୱରଙ୍କୁ ଭୟ କରନ୍ତୁ, କେବଳ ପରମେଶ୍ୱରଙ୍କୁ ଭୟ କରନ୍ତୁ। ଆପଣ ବହୁତ ବଡ଼ ଜାଗାକୁ ପ୍ରଭୁ ଆପଣ ନେଇଯିବେ, ପରମେଶ୍ୱର ବହୁତ ବଡ଼ ବିଷୟକୁ ନେଇଯିବେ। ହାଲେଲୁୟା। ତ ବାସ୍ ଏତିକି କହିବି। ଆପଣଙ୍କ ପରିଚୟ କ'ଣ? କେବେଠୁ ପ୍ରଭୁ ଆପଣଙ୍କୁ ଦେଖିଲେ? ଗର୍ଭସ୍ଥ ସମୟ ଠାରୁ, ଯେତେବେଳେ ମା ପେଟରେ ଆପଣ ଗଢ଼ା ହେଇନଥିଲେ, ସେବେଠୁ ତାଙ୍କର ଦୃଷ୍ଟି ମୋ ଉପରେ ଅଛି। ସେକେଣ୍ଡ, ସେ ମୋତେ କ'ଣ କଲେ? ଆହ୍ୱାନ କଲେ। ଥାର୍ଡ଼, ସେ ମୋତେ କ'ଣ କଲେ? ଗୋଟେ ପରିଚୟ ଦେଲେ। କି ପରିଚୟ? ବଡ଼ ପାଟିରେ କହିବେ, କି ପରିଚୟ? କି ପରିଚୟ ଝିଅ? ଧାର୍ମିକର ପରିଚୟ। ଧାର୍ମିକ କଲେ। ତାଙ୍କର ପ୍ରତିଜ୍ଞା ଲାଷ୍ଟକୁ କ'ଣ ହେଲା? ମୁଁ ତୁମକୁ ଗୌରବ କରିବି, ତୁମକୁ ଗୌରବ ଦେଇଦେଇଛି, ମହିମା ଦେଇଦେଇଛି। ବାସ୍ ଘୋଷଣା କରନ୍ତୁ, ପ୍ରଫେସି କରନ୍ତୁ ନିଜ ପାଇଁ, ନିଜ ପରିବାର ପାଇଁ, ଆଉ ତାହା ଆପଣ ଦେଖିବାକୁ ଲାଗିବେ। Thank you Jesus, hallelujah. ପ୍ରାର୍ଥନା କରିବା। ଯେଉଁମାନେ ବହୁ କାଳର ରୋଗୀ, ଆପଣମାନେ ଛିଡ଼ା ହୁଅନ୍ତୁ। ହାଲେଲୁୟା। ଛିଡ଼ା ହୁଅନ୍ତୁ ଟିକେ। ବହୁ କାଳର ରୋଗୀ ଛିଡ଼ା ହୁଅନ୍ତୁ। Hallelujah. Thank you Jesus, hallelujah. ନିଜକୁ ପ୍ରସ୍ତୁତ କରନ୍ତୁ କି ମୋତେ ଅବି ପ୍ରଭୁ ଛୁଇଁବେ, ମୋତେ ଛୁଇଁବେ ସେ। ନିଜ ପାପ ପାଇଁକା ଯଦି କୌଣସି ଭୁଲ କରିଛନ୍ତି, ଅବି ଗୋଟେ ସେକେଣ୍ଡ ମାତ୍ର ବାସ୍ ଯୀଶୁଙ୍କ ରକ୍ତରେ ନିଜକୁ ଧୌତ କରନ୍ତୁ। ସେ ପାପକୁ ସ୍ମରଣ କରନ୍ତୁ ଆଉ କୁହନ୍ତୁ, ପ୍ରଭୁ, ମୁଁ ଭୁଲ କରିଛି, ତୁମ ରକ୍ତରେ ନିଜକୁ ଧୌତ କରି ମୁଁ କ୍ଷମା ମାଗୁଛି। ବାସ୍ ଗୋଟେ ସେକେଣ୍ଡ ଦେଲି, ଆପଣ ପ୍ରସ୍ତୁତ ହୁଅନ୍ତୁ। ହାଲେଲୁୟା। ଯେକୌଣସି ପାପ କରିଛନ୍ତି, କୁହନ୍ତୁ, ପ୍ରଭୁ, ମୁଁ ପାପ କରିଛି, ମୁଁ ଅନୁତପ୍ତ, ମୁଁ ଭୁଲ କରିଛି, ଆଉ ତୁମର ରକ୍ତରେ ମୁଁ ନିଜକୁ ଧୌତ କରି ପରିଷ୍କୃତ କରୁଛି। Hallelujah. Glory Jesus, hallelujah. Glory Jesus, hallelujah. Thank you Jesus, hallelujah. Glory Jesus, hallelujah. Thank you Lord. Holy Spirit, hallelujah. ରିଖାନ୍ଦ୍ରି ବିକୋ ସାନ୍ଦ୍ରି ୟାଖନ୍ଦ୍ରି ବାକ ସାନ୍ଦରାବା। ସମସ୍ତେ ଆଖି ବୁଜିବେ, ଯେଉଁମାନେ ଅନ୍ୟମାନେ ବାକି ଲୋକମାନେ ଅଛନ୍ତି, ଏମାନଙ୍କ ପାଇଁକା ପ୍ରାର୍ଥନା କରିବେ। ଓ ରିୟା ଖାନ୍ଦ୍ରି ବିକୋ ସାବାରାବା ରିଖାନ୍ଦ୍ରି ବିକୋ ସାନ୍ଦରାବା ଓ ବିହାନା ଖାନ୍ଦ୍ରି ବିକୋ ସକରବା ରିଖାଲାଲାବା। ଯୀଶୁଙ୍କ ସାମର୍ଥ୍ୟ ନାମରେ ଓ ରାବାବା କାସି ଖାନ୍ଦ୍ରି ବିକୋ ତ୍ରୋବା ସାନ୍ଦରାବା। ଯୀଶୁଙ୍କ ସାମର୍ଥ୍ୟ ନାମରେ ବାପା, ତୁମ ପ୍ରତିଜ୍ଞା ବାକ୍ୟରେ ତୁମେ ବିଶ୍ୱସ୍ତ ଅଟ ବାପା। ତୁମ ପ୍ରହାରରେ ଏ ପୁରୁଣା ରୋଗ ସୁସ୍ଥ ହେଇସାରିଛି। ହାଲେଲୁୟା। ତୁମ ପ୍ରହାରରେ ପୁରୁଣା ରୋଗ ସୁସ୍ଥ ହେଇସାରିଛି। ହାଲେଲୁୟା। ଓ ରାବା ବାବା କାସି କାନ୍ଦ୍ରି ବିକୋ ତ୍ରାବା କା ସାନ୍ଦରାବା। ପବିତ୍ର ଆତ୍ମା, ତୁମେ ଛୁଇଁ ଦିଅ। ଓ ରାବା କାସି କାନ୍ଦ୍ରି ବିକୋ ସାନ୍ଦରାବା। ଆଣ୍ଠୁର ରୋଗ ପ୍ରଭୁ, ହୃଦୟର ରୋଗ, ଯେକୌଣସି ପେନ୍, ଓ ରାବା ବାବା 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 ବାବା, ଯୀଶୁଙ୍କ ସାମର୍ଥ୍ୟ ନାମରେ ଫାୟାର। ଯୀଶୁଙ୍କ ସାମର୍ଥ୍ୟ ନାମରେ ଫାୟାର। ଓ ରିୟା ଖାନ୍ଦ୍ରି ବିକୋ ସାନ୍ଦରାବା ରିବି ବାବା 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 ଓ ରିୟା ଖାନ୍ଦ୍ରି ବିକୋ ସାକାରାବା ରିଖାଲାଲାବା। ପ୍ରଭୁ, ତୁମେ ବହୁ କାଳର ରୋଗୀକି ଜାଣି ତୁମେ ନିଜ ତରଫରୁ ଆସିଲ ଆଉ ତୁମେ ତାକୁ ସୁସ୍ଥ ଦେଲ। ଓ ରିୟା ବାବା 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 ବାବା, ଯୀଶୁଙ୍କ ସାମର୍ଥ୍ୟ ନାମରେ, ଯୀଶୁଙ୍କ ସାମର୍ଥ୍ୟ ନାମରେ, ତୁମ ପ୍ରହାରରେ, ତୁମ ନାମରେ ସେମାନେ ସୁସ୍ଥ, ତୁମ ନାମରେ ସେମାନେ ସୁସ୍ଥ, ତୁମ ନାମରେ ସେମାନେ ସୁସ୍ଥ, ତୁମ ନାମରେ ସେମାନେ ସୁସ୍ଥ। ହାଲେଲୁୟା ଜିସସ୍, ହାଲେଲୁୟା। ପ୍ରଭୁ, ମୁଁ ବିଶ୍ୱାସ କରେ ଯୀଶୁ ନାମରେ ସ୍ୱର୍ଗ, ମର୍ତ୍ତ୍ୟ ଆଉ ପାତାଳରେ ଥିବା ପ୍ରତ୍ୟେକ ଜାନୁ ନଇଁ ଯାଏ। ଆଜି ଯୀଶୁଙ୍କ ନାମରେ ଏ ପେନ୍ ନଇଁ ଯାଇଛି, ଏ ପୁରୁଣା ରୋଗ ନଇଁ ଯାଇଛି। ପ୍ରଭୁ ଯୀଶୁଙ୍କ ନାମରେ ଏ ଶରୀରକୁ ଆଜି ଛାଡ଼ି ଚାଲି ଯାଉଛି। ହାଲେଲୁୟା। କାରଣ ଏ ଶରୀର ଈଶ୍ୱର ଠାରୁ ପ୍ରାପ୍ତ। ଏ ଅନ୍ତର ବା ପବିତ୍ର ଆତ୍ମାଙ୍କର ମନ୍ଦିର। ପ୍ରଭୁ, ତୁମ ଫାୟାରକୁ ମୁଁ ପଠାଉଛି, ତୁମ ଫାୟାରକୁ ମୁଁ ପଠାଉଛି, ତୁମ ଫାୟାରକୁ ମୁଁ ପଠାଉଛି। Holy Ghost fire, Holy Ghost fire, Holy Ghost fire, Holy Ghost fire। ବାପା, ମୁଁ ବିଶ୍ୱାସ କରେ ପ୍ରଭୁ, ଏ ରୋଗ ସୁସ୍ଥ ହେବା ଆରମ୍ଭ ହୋଇସାରିଛି ବାପା। ଏ ରୋଗରୁ ଏମାନେ ମୁକ୍ତି ପାଇସାରିଛନ୍ତି। ହାଲେଲୁୟା। ଯେ ବିଶ୍ୱାସ କରି ରିସିଭ୍ କଲା ପ୍ରଭୁ, ସେ 100 ଗୁଣ ରେଜଲ୍ଟ ନେଇକି ଆସି ସାରିଛି, 100 ଗୁଣ ରେଜଲ୍ଟ ନେଇକି ଆସି ସାରିଛି। ପବିତ୍ର ଆତ୍ମା, ମୁଁ ଧନ୍ୟବାଦ କରେ। Thank you Jesus. ହାତ ଟେକନ୍ତୁ ଆଉ କୁହନ୍ତୁ, ପ୍ରଭୁ ଧନ୍ୟବାଦ, ମୋତେ ସୁସ୍ଥ କଲ। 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 ଧନ୍ୟବାଦରେ ଚମତ୍କାର ଅଛି। ମୃତ ଲାଜାର ଯେତେବେଳେ ଉଠି ନଥିଲା, ପ୍ରଭୁ ଯୀଶୁ ଧନ୍ୟବାଦ ଦେଲେ, ତାପରେ ମୃତ ଲାଜାର ଉଠିଲା। ଯେତେବେଳେ 5 ରୁଟି 2ଟି ମାଛ ଥିଲା, ସେତେବେଳେ ପ୍ରଭୁ ଫାଷ୍ଟ ଧନ୍ୟବାଦ ଦେଲେ ଆଉ ତାହା 5000 ଲୋକ ଖାଇଲେ। ଓ ରିଆ ଖାନ୍ଦ୍ରା ବା କସାନ୍ଦରା ବା। ଧନ୍ୟବାଦ ଦିଅନ୍ତୁ, ଧନ୍ୟବାଦ ଦିଅନ୍ତୁ, ଚମତ୍କାର ଆସୁଛି। ଧନ୍ୟବାଦ ଦିଅନ୍ତୁ, ଚମତ୍କାର ଆସୁଛି। ଧନ୍ୟବାଦ। Thank you Jesus, thank you Jesus, thank you Jesus. Hallelujah. ପ୍ରଭୁ ଧନ୍ୟବାଦ କରୁଛି ପିତା, ପ୍ରଭୁ ଧନ୍ୟବାଦ କରୁଛି ପିତା। ତୁମ ପ୍ରେମ ବର୍ଷେଇଲ, ତୁମେ ସୁସ୍ଥତା ଦେଲ, ସମ୍ପୂର୍ଣ୍ଣ ଆରୋଗ୍ୟ କଲ। ତୁମ ପ୍ରହାରରେ ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ହେଲେ। ଧନ୍ୟବାଦ କରୁଛି ବାପା, ଆଜିର ଏ ନୂଆ ଜୀବନ ପାଇଁ, ଆଜିର ଏ ନୂଆ ଦିନ ପାଇଁ। ପ୍ରଭୁ, ଯେଉଁ ବାକ୍ୟ ଆମେ ଶୁଣିଲୁ, ଏ ଜାଗାରେ ଯଦି ଆମେ ବାହାରି ଯିବୁ ବାପା, ଏ ପରିଚୟକୁ ଶୈତାନ କେବେ ବି ଚୋରି କରିପାରିବ ନାହିଁ। ଯୀଶୁଙ୍କ ନାମରେ ତାକୁ ତୁମ ରକ୍ତରେ ବାଇଣ୍ଡ କରୁଛି ବାପା। ହାଲେଲୁୟା। ଏ ବାକ୍ୟ 100 ଗୁଣ ଫଳ ନେଇକି ପ୍ରତ୍ୟେକ ଜଣଙ୍କ ଜୀବନରେ ଆସୁ। ହାଲେଲୁୟା। ପ୍ରତ୍ୟେକ ଜଣଙ୍କ ଜୀବନରେ ଆସୁ ବାପା। ପରିସ୍ଥିତିକି ଦେଖିବେନି, ଦୁନିଆର ପରିଚୟ ଦେଖିବେ ନାହିଁ, କିନ୍ତୁ ବାପା, ମୋର ସ୍ୱର୍ଗସ୍ଥ ପିତା ମୋ ପାଇଁ କ'ଣ ପରିଚୟ ରଖିଛନ୍ତି, ସେ ପରିଚୟରେ ଜୀବନ ଜିଇଁବେ। ହାଲେଲୁୟା। ସେ ପରିଚୟରେ ଜୀବନ ଜିଇଁବେ। ହାଲେଲୁୟା। ପ୍ରଭୁ, ତୁମ ନାମକୁ ଧନ୍ୟବାଦ କରୁଛି। ତୁମେ ଆମମାନଙ୍କ ପ୍ରାର୍ଥନା ଶୁଣିଲ, ଆମମାନଙ୍କୁ ଉତ୍ତର ଦେଲ। ଗୌରବ, ମହିମା, ପ୍ରଶଂସା, ସମ୍ଭ୍ରମ, ପୂଜା, ଆରାଧନା ତୁମକୁ ଦେଇ ଯୀଶୁଙ୍କ ସାମର୍ଥ୍ୟ ନାମରେ ଏ ପ୍ରାର୍ଥନାକୁ ମାଗୁଛି। ଆମେନ୍, ଆମେନ୍, ଆମେନ୍। ପ୍ରଭୁ ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ କରନ୍ତୁ। ବିଶ୍ୱାସରେ ରିସିଭ୍ କରନ୍ତୁ, ଘରକୁ ଆନନ୍ଦରେ ଯାଆନ୍ତୁ, କାରଣ ପରମେଶ୍ୱର ଆପଣଙ୍କ ସଙ୍ଗରେ ଅଛନ୍ତି ଆଉ ପ୍ରଭୁ ଆପଣଙ୍କୁ ଉଦ୍ଧାର କରିସାରିଛନ୍ତି। ହାଲେଲୁୟା।
ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ଭଉଣୀ ସୁନ୍ଦର ବାକ୍ୟ ଦ୍ୱାରା ଆମମାନଙ୍କୁ ଉତ୍ସାହିତ କରିଛନ୍ତି। ଈଶ୍ୱର ଆମମାନଙ୍କୁ ଖ୍ରୀଷ୍ଟ ବିଶ୍ୱାସୀକୁ ଯେଉଁ ସୁନ୍ଦର ଆହ୍ୱାନ ଦେଇଛନ୍ତି, ଆମମାନଙ୍କୁ ଧାର୍ମିକ ଗଣନା କରିଅଛନ୍ତି ଏବଂ ଆମମାନଙ୍କୁ ଗୌରବାନ୍ୱିତ କରିଛନ୍ତି। Hallelujah, hallelujah. ଏହାକୁ ଆମେ ଆହୁରି ସୁନିଶ୍ଚିତ ହେଉ। ପ୍ରଭୁ ଆମମାନଙ୍କ ପାଇଁ ଏଇ ବିଷୟ ଦେଇଛନ୍ତି, ତେଣୁ ଏହାକୁ ଆମେ ସୁନିଶ୍ଚିତ ହେଉ। ପ୍ରଭୁ ମଣ୍ଡଳୀକୁ ଆଶୀର୍ବାଦ କରନ୍ତୁ। ଆଜିର ବାକ୍ୟ ଦେଇଥିବା ପ୍ରିୟ ଭଉଣୀଙ୍କୁ, ତାଙ୍କର ପରିବାରକୁ ଏବଂ ତାଙ୍କର ବିଶେଷ ସେବା କାର୍ଯ୍ୟକୁ ମଧ୍ୟ ପ୍ରଭୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ତୁମରି ଧନ୍ୟବାଦ କରୁଅଛୁ। ତୁମରି ବାକ୍ୟ ଆମମାନଙ୍କୁ ଜୀବନ ପ୍ରଦାନ କରେ। ତୁମରି ସତ୍ୟ ବାକ୍ୟ ପ୍ରଭୁ ଆମମାନଙ୍କର ସୁପ୍ତ ଜୀବନକୁ ଉଦ୍ଦୀପିତ କରେ। ତୁମରି ଜୀବନ୍ତ ବାକ୍ୟ ପ୍ରଭୁ ଆମମାନଙ୍କୁ ଅସଜଡ଼ା ଜୀବନକୁ ପ୍ରଭୁ ସଜାଡ଼ି ଦେଇଥାଏ। ପ୍ରଭୁ, ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମରି ଗୌରବ କରୁଅଛୁ। ପ୍ରଭୁ, ତୁମରି ଜୀବନ୍ତ ବାକ୍ୟ ଆମମାନଙ୍କ ପାଇଁ ତୁମେ ରଖିଅଛ। ଆଜି ମଧ୍ୟ ପ୍ରଭୁ ତୁମରି ବାକ୍ୟ ଦେଇ ଆମମାନଙ୍କୁ କଥା କହିଲ। ପ୍ରଭୁ, ତୁମରି ଗୌରବ କରୁଅଛୁ। ଏହି ବାକ୍ୟ ଆଜି ଶୁଣିବା, ଅଳ୍ପ ସମୟ ପରେ ଭୁଲିଯିବା, ତାହା ନ ହେଉ ପ୍ରଭୁ। ଏହି ବାକ୍ୟ ଆମମାନଙ୍କର ହୃଦୟ ମଧ୍ୟରେ କାର୍ଯ୍ୟ କରୁ ପ୍ରଭୁ। ଏହି ବାକ୍ୟ ପ୍ରତ୍ୟେକଙ୍କ ଜୀବନରେ ଫଳପ୍ରଦ ହେଉ ପ୍ରଭୁ। ଏହି ବାକ୍ୟ ପ୍ରତ୍ୟେକଙ୍କୁ ଆହୁରି ପ୍ରଭୁ, ଆହୁରି ପ୍ରଭୁ ତୁମରି ନିକଟବର୍ତ୍ତୀ କରାଅ, ତୁମରି ଗୌରବ ପାଇଁ ପ୍ରଭୁ, ତୁମରି ଗୌରବ ପାଇଁ ପ୍ରଭୁ। ଏହି ବାକ୍ୟକୁ ଆମମାନେ ପ୍ରଭୁ ଧରି ରଖିବା ପାଇଁ ସାହାଯ୍ୟ କର ପ୍ରଭୁ। ତୁମରି ଦାସୀ ତୁମରି ବାକ୍ୟ କଥା କହିଲେ ପ୍ରଭୁ, ତାଙ୍କୁ, ତାଙ୍କର ପରିବାରକୁ, ସେବା କାର୍ଯ୍ୟକୁ ଆହୁରି ବହୁଳ ରୂପେ ଆଶୀର୍ବାଦ କର। ମଣ୍ଡଳୀକୁ ଆଶୀର୍ବାଦ କର। ମଣ୍ଡଳୀର ପ୍ରତି ପରିବାରକୁ ଆଶୀର୍ବାଦ କର। ସୁସ୍ଥ ସ୍ୱାସ୍ଥ୍ୟ, ଶାନ୍ତି ଏବଂ ତୁମଠାରେ ବିଶ୍ୱାସରେ ଆହୁରି ମଜବୁତ ହେବା ପାଇଁ ମଣ୍ଡଳୀକୁ ସାହାଯ୍ୟ କର। ଆଜି ଯେଉଁମାନେ ପ୍ରଭୁ ଆସିପାରି ନାହାନ୍ତି, ଆଉ ଥରେ ପ୍ରଭୁ ସେମାନଙ୍କ ପାଇଁ ପ୍ରାର୍ଥନା କରୁଅଛୁ। ପ୍ରଭୁ, ପ୍ରତ୍ୟେକଙ୍କୁ ଆକର୍ଷଣ କର।
ଗୌରବ, ପ୍ରଶଂସା, ମହିମା କେବଳ ତୁମରି ହେଉ। ଏହି ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହେଉ। ତୁମ୍ଭ ରାଜ୍ୟ ଆସୁ। ଯେ ରୂପେ ସ୍ୱର୍ଗରେ ସେହି ରୂପେ ପୃଥିବୀରେ ତୁମ୍ଭ ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେପରି ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ତେଣୁ ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମ୍ଭର, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ଦୟା, ପବିତ୍ର ଆତ୍ମାଙ୍କ ଚିରନ୍ତନ ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା, ଚେତନା, ପ୍ରେରଣା ଆମେ ସମସ୍ତଙ୍କ ସଙ୍ଗେ ସଙ୍ଗେ ହେଉନ୍ତୁ, ଆମେନ୍। ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ। ଆମେନ୍, ଆମେନ୍, ଆମେନ୍। ଧନ୍ୟବାଦ ସମସ୍ତଙ୍କୁ।